Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆମେ ଗତ ଥର ଏଠାରେ ଶ୍ରୀ ଗୋପୀ ଗୀତ ଉପରେ ଆଲୋଚନା କରିଥିଲେ ଏବଂ ସେ ଗୋପୀ ଗୀତ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ ଏଥର ଆମେ ସେ ଗୋପୀ ଗୀତକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା। ତେବେ ଆମର ଏ ଗୋପୀ ଗୀତ ଉପରେ ଚର୍ଚ୍ଚା ହେବା ପୂର୍ବରୁ ଆମେ ସମସ୍ତେ ଏ ଗୋପୀ ଗୀତ ଗାନ କରିବା ଏକସାଥିରେ। ସମସ୍ତଙ୍କୁ ସିଟ୍ ଦିଆଯାଇଛି। ସମସ୍ତେ ଆମ ସହିତ ତାଳ ମିଳେଇ ସେଇ ଅନୁସାରେ ଗାଇବା, ଅଲଗା ଅଲଗା ସ୍ୱରରେ ଗାଇବା। ଆଉ ଯେଉଁମାନେ ଗାଇ ନ ପାରିବେ ସେମାନେ ଧୀରେ ଗାଇବେ, ଯେମିତି ମିଶିବ, ନହେଲେ ଅନ୍ୟ ସ୍ୱର ବାହାର କରିବେ। Ready? ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ରୟେ। ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ରୟେ। ଦୃଶ୍ୟତାं ଦୀକ୍ଷୁତାବକା ତ୍ୱୟି ଧୃତା ସବ ସ୍ତଂ ବିଚିହ୍ନତେ। ଦୃଶ୍ୟତାं ଦୀକ୍ଷୁତାବକା ତ୍ୱୟି ଧୃତା ସବ ସ୍ତଂ ବିଚିହ୍ନତେ। ସାଧୁ ଜାତ ସରସିଜୋଦର ଶ୍ରୀମସାଦୃଶା ଶରଦୁଦାସୟେ ସାଧୁ ଜାତ ସରସିଜୋଦର ଶ୍ରୀମସାଦୃଶା ସୁରତନାଥ ତେ ଶୁଳ୍କଦାସିକା ହରଧନି ନେହଂ କିଂ ସୁରତନାଥ ତେ ଶୁଳ୍କଦାସିକା ହରଧନି ନେହ କିଂ ସଜଲାପ୍ୟୟା ବାଲରାକ୍ଷସା ବର୍ଷମାରୁତା वैधुतानला सजलाप्यया बलराक्षसा वैधुतानला समयात्मजा विश्वतो भया ऋषभते भयं रक्षिता मुहुः। विषमयात्मजा विश्वतो भया ऋषभते भयं रक्षिता मुहुः। खलु गोपिका नन्दनो भव अखिल देहिनाम् अन्तरात्मदृक्। खलु गोपिका नन्दनो भव अखिल देहिनाम् अन्तरात्मदृक्। विखनसार्थितो विश्वगुप्तये सखौ देवा सात्वतां कुले। विखनसार्थितो विश्वगुप्तये सखौ देवा सात्वतां कुले। विरचिताभयं पृश्निधृज्यते चरणं वीरसां संसृतेर्वया। विरचिताभयं पृश्निधृज्यते चरणं वीरसां संसृतेर्वया। करसरोरुहं कान्तकामदं शिरसि देहिनां श्रीकरग्रहं। करसरोरुहं कान्तकामदं शिरसि देहिनां श्रीकरग्रहं। भज जनार्तिह वीरजोषितं निजजनस्मय ध्वंसनस्थितं। भज जनार्तिह वीरजोषितं निजजनस्मय ध्वंसनस्मित। भज सखे भव किङ्करी स्मनो जलरुहाननं चारुदर्शय। भज सखे भव किङ्करी स्मनो जलरुहाननं ଚାରୁଦର୍ଶୟ। ଦେହିନାं ପାପକର୍ଷଣं ଚରାନୁଗं ଶ୍ରୀନିକେତନम्। ପ୍ರಣତଦେହିନାं ପାପକର୍ଷଣं ଚରାନୁଗं ଶ୍ରୀନିକେତନम्। ଫଣିଫଣାର୍ପିତଂ ते ପଦାମ୍ବୁଜं ଶୃଣୋତୁ ଚେ ସୁନା ହୃଦି ହୃତ୍ସ୍ୱୟम्। ଫଣିଫଣାର୍ପିତଂ ते ପଦାମ୍ବୁଜं ଶୃଣୋତୁ ଚେ ସୁନା ହୃଦି ହୃତ୍ସ୍ୱୟम्। ମଧୁରୟା ଗିରା ଫଲ୍ଗୁବାକ୍ୟୟା ବୁଧମନୋଜ୍ଞୟା ପୁଷ୍ପରେକ୍ଷଣା। ମଧୁରୟା ଗିରା ଫଲ୍ଗୁବାକ୍ୟୟା ବୁଧମନୋଜ୍ଞୟା ପୁଷ୍ପରେକ୍ଷଣା। ବିଧିକରେ ରୀମା ବୀରମୁହ୍ୟତି ଅଧରଶୋଭନା ତାୟୟସନା। ବିଧିକରେ ରୀମା ବୀରମୁହ୍ୟତି ଅଧରଶୋଭନା ତାୟୟସନା। ତବ କଥାମୃतं ତପ୍ତଜୀବनं କବିଭିରୀଡ଼ିतं କର୍ମଶାପହम्। ତବ କଥାମୃतं ତପ୍ତଜୀବनं କବିଭିରୀଡ଼ିतं କର୍ମଶାପହम्। ଶ୍ରବଣମଙ୍ଗଳं ଶ୍ରୀମଦାତତଂ ଭୁବି ଗୃह्ଣन्ति ते ଭୂରିଦା ଜନାଃ। ଶ୍ରବଣମଙ୍ଗଳं ଶ୍ରୀମଦାତତଂ ଭୁବି ଗୃह्ଣन्ତି ते ଭୂରିଦା ଜନାଃ। ସୀତାଂ ପ୍ରିୟଂ ପ୍ରେମବୀକ୍ଷଣं ବିହରଣं ଚ ତେ ଧ୍ୟାନମଙ୍ଗଳम्। ସୀତାଂ ପ୍ରିୟଂ ପ୍ରେମବୀକ୍ଷଣं ବିହରଣं ଚ ତେ ଧ୍ୟାନମଙ୍ଗଳम्। ରହସି ସଂବିଦୋ ଦାରୁଦିସ୍ପୃଶା କୁହକନୋ ମନଃ କ୍ଷୋଭୟନ୍ତି। ରହସି ସଂବିଦୋ।
शीलतृणाङ्कुरैः सीदवीथिना सलिलताङ्गना कान्त गच्छति। परीक्षये नीलकुन्तलैः वनरुहाननं बिभ्रदावृतम्। परीक्षये नीलकुन्तलैः वनरुहाननं बिभ्रदावृतम्। घनरजस्वलं दर्शयन् मुहुः मनसि न स्मरन् वीरयच्छसि। घनरजस्वलं दर्शयन् मुहुः मनसि न स्मरन् वीरयच्छसि। प्रणतकामदं पद्मजार्चितं धरणिमण्डनं ध्येयं आपदि। प्रणतकामदं पद्मजार्चितं धरणिमण्डनं ध्येयं आपदि। चरणपङ्कजं सन्ततं च ते रमणनमस्ते अर्पयामि। चरणपङ्कजं सन्ततं च ते रमणनमस्ते अर्पयामि। सुरतवर्धनं शोकनाशनं सरितवेदना सुष्ठु चुम्बितम्। सुरतवर्धनं शोकनाशनं सरितवेदना सुष्ठु चुम्बितम्। इतररागभिः स्मरणं इतरवेदना इतररागभिः स्मरणं इतरवेदना स्वेदरावृतम्। अटति यद्भवान् अन्निकाननं त्रुटियुगायते तं प्रपश्यताम्। अटति यद्भवान् अन्निकाननं त्रुटियुगायते तं पश्यताम्। कुटिलकुन्तलं श्रीमुखं च ते जडउदीयतां पक्ष्मकदृशम्।
କୁଟିଳକୁନ୍ତଳଂ ଶ୍ରୀମୁଖଂ ଚ ତେ ୟଥା ଆତ୍ମକୃଦୃଶା ପ୍ରତିସୁତାନୟା ଭ୍ରାତୃବାନ୍ଧବା ଅତିବିଲମ୍ବତେ ସୁତାଗତା ସୁତାନୟ ଭ୍ରାତୃବାନ୍ଧବା ଅତିବିଲମ୍ବତେ ତ୍ୟଚ୍ୟୁତାଗତା। ଗତିବିଦସ୍ତବୋ ଗୀତମୋହିତା ହିତବଦୋଷିତା ହସ୍ତ୍ୟଜେନିଷି। ଗତିବିଦସ୍ତବୋ ଗୀତମୋହିତା ହିତଭଜସିତା ହସ୍ତ୍ୟଜେନିଷି। କାଶୀ ସଂବିଦं ହୃତ୍ସୟୋଦୟं ପ୍ରହସିତାନनं ପ୍ରେମବୀକ୍ଷଣं। ପ୍ରହସି ସଂବିଦं ହୃତ୍ସୟୋଦୟं ପ୍ରହସିତାନनं ପ୍ରେମବୀକ୍ଷଣं। ବୃହଦୁରାଶ୍ରୟୋ ବୀକ୍ଷ୍ୟ ଧାମ ତେ ମୁହୁରତି ସ୍ପୃହା ମୁହ୍ୟତେ ମନଃ। ବୃହଦୁରାଶ୍ରୟୋ ବୀକ୍ଷ୍ୟ ଧାମ ତେ ମୁହୁରତି ସ୍ପୃହା ମୁହ୍ୟତେ ମନଃ। ମୁଖସା ବ୍ୟକ୍ତିରଙ୍ଗତେ ବୃଜିନମଙ୍ଗଳଂ ବିଶ୍ୱମଙ୍ଗଳम्। ଯବନୌକସା ବ୍ୟକ୍ତିରଙ୍ଗତେ ବୃଜିନମଙ୍ଗଳଂ ବିଶ୍ୱମଙ୍ଗଳम्। ତ୍ୟଜ ମନାକ୍ଷତସ୍ତସ୍ପୃହାତ୍ମନାं ସ୍ୱଜନଭୁଜାं ୟନ୍ନିଷୂଦନम्। ତ୍ୟଜ ମନାକ୍ଷତସ୍ପୃହାତ୍ମନା ସ୍ୱଜନଭୁଜାं ୟନ୍ନିଷୂଦନम्। ଯତ୍ତେ ସୁଜାତଚରଣାମ୍ଭୁରୁହଂ ସ୍ତନେଷୁ ଭୀତାସନୈ ପ୍ରିୟଦଧି ଅହି କର୍କଶେଷୁ ତେନାଟବୀଟ୍ମଟସି ତତ୍ ବ୍ୟଥତେ ନ କିଂସିତ୍ ଖୁର୍ପାଦିଭିର୍ଭ୍ରମତି ଧୀର୍ଭବଦାୟୁଷା। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହम्। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିतं ତାମସାପହं ଶୋଭନମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନାଃ, ଭୂରିଦା ଜନାଃ, ଭୂରିଦା ଜନାଃ। ପ୍ରହସିतं ପ୍ରିୟ ପ୍ରେମ ବୀକ୍ଷଣं ବିହରଣं ଚ ତେ ଧ୍ୟାନମଙ୍ଗଳಂ ରହସି ସମ୍ବିଦୋ ଯା ହୃଦି ସ୍ପୃଶଃ କୁହକ ନୋ ମନ କ୍ଷୋଭୟନ୍ତି। 10 ନମ୍ବର ଶ୍ଲୋକ ପଢ଼ୁଛି। ତେବେ ଆପଣମାନଙ୍କର ମନେ ଥିବ, ଆମେ ଗତ ଥର ଆଲୋଚନା କରୁଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ବଂଶୀଧ୍ୱନି ଦ୍ୱାରା ବୃନ୍ଦାବନରେ ଗୋପୀମାନଙ୍କୁ ଆହ୍ୱାନ କରି ତାଙ୍କ ସହିତ ରାସକ୍ରୀଡ଼ା ଅନୁଷ୍ଠାନ କରିଥିଲେ ଏବଂ ସେ ରାସକ୍ରୀଡ଼ା ଅନୁଷ୍ଠାନରେ ଯଦିଓ ସବୁ ପ୍ରକାର ଗୋପୀମାନେ ରହିଥିଲେ ଏବଂ ଶ୍ରୀମତୀ ରାଧାରାଣୀ ମଧ୍ୟ ରହିଥିଲେ, ତେବେ ସେ ରାସକ୍ରୀଡ଼ାରେ ରାଧାରାଣୀଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇନଥିଲା। ତେଣୁ ଶ୍ରୀମତୀ ରାଧାରାଣୀ ଅଭିମାନ କରି ରାସଲୀଳା ତ୍ୟାଗ କରିଥିଲେ ଏବଂ ଯେତେବେଳେ ଶ୍ରୀମତୀ ରାଧାରାଣୀ ରାସଲୀଳା ତ୍ୟାଗ କଲେ, ସେତେବେଳେ ଭଗବାନ କୃଷ୍ଣଙ୍କର ଆଉ ମଧ୍ୟ ରାସଲୀଳାରେ ମନ ଲାଗିଲାନି। ତେଣୁ ସେ ମଧ୍ୟ ରାସଲୀଳା ତ୍ୟାଗ କଲେ। ଏହିପରି ଭାବରେ ଶ୍ରୀମତୀ ରାଧାରାଣୀଙ୍କ ସହିତ ଯେତେବେଳେ ଭଗବାନ କୃଷ୍ଣ ଅନ୍ୟ ଗୋପୀମାନଙ୍କୁ ତ୍ୟାଗ କରି ବନରେ ବିହାର କରୁଥିଲେ ବୃନ୍ଦାବନରେ, ସେତେବେଳେ ବିହାର କରି କରି ଶ୍ରୀମତୀ ରାଧାରାଣୀ କ୍ଳାନ୍ତ ହୋଇପଡ଼ିଥିଲେ ଏବଂ କ୍ଳାନ୍ତ ହୋଇପଡ଼ି ଶ୍ରୀମତୀ ରାଧାରାଣୀ ଭଗବାନ କୃଷ୍ଣଙ୍କୁ କହିଥିଲେ ଯେ ମୋର ଆଉ ଆଗକୁ ଚାଲିବା ପାଇଁ ସାମର୍ଥ୍ୟ ନାହିଁ, ତେଣୁ ତୁମେ ମୋତେ ଯେପରି ନେବାକୁ ଚାହୁଁଛ ନେଇପାର। ସେତେବେଳେ ଭଗବାନ କୃଷ୍ଣ ରାଧାରାଣୀଙ୍କୁ କହିଥିଲେ, ଠିକ୍ ଅଛି, ତୁମେ ତାହେଲେ ମୋର ସ୍କନ୍ଧରେ ଆରୋହଣ କର। ତେଣୁ ରାଧାରାଣୀ ଯେତେବେଳେ କୃଷ୍ଣଙ୍କର ସ୍କନ୍ଧରେ ଆରୋହଣ କରିବାକୁ ଯାଉଛନ୍ତି, ସେତେବେଳେ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ରାଧାରାଣୀଙ୍କର ଯେଉଁ ଭାବ ଥିଲା ଯେ କୃଷ୍ଣ ସମସ୍ତ ଗୋପୀମାନଙ୍କୁ ତ୍ୟାଗ କରି ମୋ ସହିତ ବିହାର କରୁଛନ୍ତି, ସଙ୍ଗେ ସଙ୍ଗେ ସେ ଭାବ ଦୂରୀଭୂତ ହେଇଗଲା। ଶ୍ରୀମତୀ ରାଧାରାଣୀ ଭାବୁଥିଲେ ଯେ କୃଷ୍ଣ ତାଙ୍କୁ ସ୍କନ୍ଧରେ ବହନ କରି ନେବେ। ଯେତେବେଳେ ରାଧାରାଣୀ ଚାହିଁଲେ କୃଷ୍ଣଙ୍କର ସ୍କନ୍ଧରେ ଆରୋହଣ କରିବା ପାଇଁ, କୃଷ୍ଣ ଠିକ୍ ସେହି ସମୟରେ ଅନ୍ତର୍ଧ୍ୟାନ ହେଇଗଲେ, ଯାହାଦ୍ୱାରା ରାଧାରାଣୀଙ୍କର ଯେଉଁ ଅଭିମାନ ଥିଲା ତାହା ଚୂର୍ଣ୍ଣ ହେଲା। ତେଣୁ ରାଧାରାଣୀ ବ୍ୟାକୁଳ ହେଇ ସେ ମଧ୍ୟ କୃଷ୍ଣଙ୍କୁ ଖୋଜୁଛନ୍ତି।
ସେହି ସମୟରେ ଅନ୍ୟ ଗୋପୀମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ମିଶି ଭଗବାନ କୃଷ୍ଣଙ୍କର ବୃନ୍ଦାବନରେ ଅନ୍ୱେଷଣ କରୁଛନ୍ତି। କୃଷ୍ଣଙ୍କୁ ନ ପାଇ ଗୋପୀଗଣ ବୃକ୍ଷ, ଲତା, ପଶୁ, ପକ୍ଷୀ ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି ଯେ କୃଷ୍ଣ କେଉଁଠାରେ ତୁମେମାନେ ଦେଖିଛ କି? କିନ୍ତୁ କାହାଠାରୁ ପ୍ରକୃତ ଉତ୍ତର ପ୍ରାପ୍ତ ହୋଇପାରୁନାହାନ୍ତି। ଶେଷରେ ସେମାନେ ଯମୁନା ତଟରେ ଯାଇ ଉପବେଶନ କରିଛନ୍ତି ଏବଂ ଯମୁନା ତଟରେ ବାଲୁକା ରାଶି ଉପରେ ଉପବେଶନ କରି ସେମାନେ ଏ ଗୀତ ଗାନ କରିଛନ୍ତି, ଯାହା ଗୋପୀ ଗୀତ ନାମରେ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଗୀତକୁ ବର୍ତ୍ତମାନ ଆମେ ଗାନ କରୁଥିଲେ। ଏ ଥିଲା ଗୋପୀମାନଙ୍କର ସାମୂହିକ କୃଷ୍ଣ ବିରହ ଜନିତ ଗୀତ। କୃଷ୍ଣଙ୍କର ବିରହରେ ଗୋପୀମାନେ ତାଙ୍କର ରୂପ, ଗୁଣ, ଲୀଳା ଆଦି ସ୍ମରଣ କରି ନିଜର ଭାବ ବ୍ୟକ୍ତ କରୁଛନ୍ତି। ତେଣୁ ଆମେ ଗତ ଥର କିଛି ଶ୍ଲୋକ ଉପରେ ଆଲୋଚନା କରିଥିଲେ। ଆଜି ଆମେ 10 ନମ୍ବର ଶ୍ଲୋକ ଠାରୁ ଆଲୋଚନା ଆରମ୍ଭ କରିବା। ପ୍ରଭାସିତଂ ପ୍ରିୟ ପ୍ରେମ ବୀକ୍ଷଣಂ ବିହାରଣଂ ସତେ ଧ୍ୟାନ ମଙ୍ଗଳମ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ସ୍ମିତ ହାସ୍ୟକୁ ଗୋପୀମାନେ ସ୍ମରଣ କରୁଛନ୍ତି। ଭଗବାନ କୃଷ୍ଣ ତ ସର୍ବାପେକ୍ଷା ସୁନ୍ଦର, ସମସ୍ତ ସୃଷ୍ଟିର ସୌନ୍ଦର୍ଯ୍ୟ ତାଙ୍କଠାରୁ ଆସୁଛି, ଭଗବାନ କୃଷ୍ଣଙ୍କ ଠାରୁ। ତେଣୁ ସେ ସମସ୍ତ ସୌନ୍ଦର୍ଯ୍ୟର ଉତ୍ସ ବା ମୂଳ। ତେଣୁ ଭଗବାନ କୃଷ୍ଣଙ୍କ ପରି କେହି ସୁନ୍ଦର ହେଇପାରିବେନି। ସେଥିପାଇଁ ସମସ୍ତେ ଭଗବାନ କୃଷ୍ଣଙ୍କ ପ୍ରତି ଆକର୍ଷିତ ହେଇଥାନ୍ତି। ଏହା ସ୍ୱାଭାବିକ ଯେ ସୁନ୍ଦର ପୁରୁଷ, ତାଙ୍କ ପ୍ରତି ସମସ୍ତେ ଆକୃଷ୍ଟ ହେବା ସ୍ୱାଭାବିକ। ତେଣୁ ଭଗବାନ କୃଷ୍ଣ ଏତେ ସୁନ୍ଦର, ତାଙ୍କ ସହିତ ସୌନ୍ଦର୍ଯ୍ୟରେ କେହି ସମକକ୍ଷ ହେଇପାରିବେନି ବା ତାଙ୍କଠାରୁ ବଳି ଯାଇପାରିବେ। ଏବଂ ଭଗବାନ କୃଷ୍ଣଙ୍କର ସୌନ୍ଦର୍ଯ୍ୟ ନିତ୍ୟ ନବନବାୟମାନ ସୌନ୍ଦର୍ଯ୍ୟ, ନିତ୍ୟ ନୂତନ ଭାବରେ ପ୍ରକାଶିତ ହେଇଥାଏ। ସେଥିପାଇଁ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କର ରୂପ ଦର୍ଶନ କରୁ, ସେ ଦର୍ଶନରେ ଆମକୁ ଯେପରି ଲାଗେ ଯେ ଆମେ ପୂର୍ବରୁ ଏ ରୂପ କେବେ ଦର୍ଶନ କରିନୁ। ପ୍ରତିଦିନ ଆମେ ଭଗବାନଙ୍କର ରୂପ ଦର୍ଶନ କରି ମଧ୍ୟ ତାହା ନିତ୍ୟ ନୂତନ ପରି ମନେ ହୁଏ। ତେଣୁ ସେଇ ରୂପ ମଧ୍ୟରେ ଭଗବାନ କୃଷ୍ଣଙ୍କର ଯେଉଁ ମୁଖମଣ୍ଡଳ, ତାହା ଅତ୍ୟନ୍ତ ସୁନ୍ଦର। ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ କରିଥାନ୍ତି, ତାହା ତାଙ୍କର ମୁଖମଣ୍ଡଳର ସୌନ୍ଦର୍ଯ୍ୟକୁ କୋଟି ଗୁଣରେ ବର୍ଦ୍ଧିତ କରିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ସ୍ମିତ ହାସ୍ୟ କଥା ସ୍ମରଣ କରୁଛନ୍ତି ଗୋପୀଗଣ। ପ୍ରକୃତ ପକ୍ଷେ ଇଏ ହେଉଛି ଭଗବାନଙ୍କର ବିଶେଷତ୍ୱ ଯେ ଭଗବାନ ସବୁ ସମୟରେ ସ୍ମିତ ହାସ୍ୟ କରୁଛନ୍ତି। କେତେବେଳେ ଭଗବାନଙ୍କର ମୁଖମଣ୍ଡଳରେ ବିଷାଦର ଚିହ୍ନ, ଯେପରି ଆମମାନଙ୍କର ମୁଖମଣ୍ଡଳରେ କେତେବେଳେ ହର୍ଷ, କେତେବେଳେ ବିଷାଦ ଦେଖାଯାଇଥାଏ, କିନ୍ତୁ ଭଗବାନଙ୍କ ମୁଖମଣ୍ଡଳରେ କେବେ ବିଷାଦର ଚିହ୍ନ ପରିଦୃଷ୍ଟ ହୁଏନି। ଭଗବାନ କେବେ ଚିନ୍ତିତ ଦେଖାଯାଆନ୍ତିନି। ସେ ସବୁ ସମୟରେ ସ୍ମିତ ହାସ୍ୟ କରୁଥାନ୍ତି, ସବୁ ସମୟରେ ହର୍ଷ ଅନୁଭବ କରୁଛନ୍ତି, କାରଣ ସେ ହେଉଛନ୍ତି ସଂସାରର ସ୍ୱାମୀ। ଥରେ ଜଣେ ବିଦେଶୀ ବ୍ୟକ୍ତି ଭାରତ ଆସିଥିଲେ। ସେ ଶୁଣିଥିଲେ ଯେ ଭାରତରେ ଅନେକ ଭଗବାନ ଅଛନ୍ତି, କାରଣ ଲୋକମାନେ ବିଶେଷ ଭାବରେ ହିନ୍ଦୁ ଧର୍ମାବଲମ୍ବୀମାନେ ବିଭିନ୍ନ ଦେବାଦେବୀଙ୍କ ପୂଜା କରିଥାନ୍ତି ଏବଂ ସେମାନେ ଭାବନ୍ତି ଯେ ସେମାନେ ସମସ୍ତେ ଭଗବାନ। କିଏ ଦୁର୍ଗାଙ୍କର ପୂଜା କରୁଛନ୍ତି, ଦୁର୍ଗାଙ୍କୁ ଭଗବାନ ବୋଲି ଭାବୁଛନ୍ତି। କିଏ ଗଣେଶଙ୍କର ପୂଜା କରୁଛନ୍ତି, କିଏ ହନୁମାନଙ୍କର ପୂଜା କରୁଛନ୍ତି, କିଏ ଶିବଙ୍କର କରୁଛନ୍ତି, କିଏ ସୂର୍ଯ୍ୟଙ୍କର କରୁଛନ୍ତି। ବିଭିନ୍ନ ଦେବାଦେବୀମାନଙ୍କର ପୂଜା କରୁଛନ୍ତି, ତାଙ୍କୁ ନିଜର ଭଗବାନ ବୋଲି ଜ୍ଞାନ କରୁଛନ୍ତି। ତେବେ ଏ ବ୍ୟକ୍ତି ଜଣକ ଯେ ବିଦେଶରୁ ଆସିଥିଲେ, ସେ ଜାଣିବା ପାଇଁ ଚାହିଁଲେ ଯେ ପ୍ରକୃତରେ ଭାରତର ହିନ୍ଦୁମାନେ ସେମାନେ ବିଭିନ୍ନ ଦେବାଦେବୀମାନଙ୍କୁ, ବିଭିନ୍ନ ଭଗବାନଙ୍କୁ, ସେ ଦେବାଦେବୀ ବୁଝନ୍ତିନି, ସେ ବିଭିନ୍ନ ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ପ୍ରକୃତରେ କିଏ ଭଗବାନ? ତେଣୁ ସେ ଆସି ବିଭିନ୍ନ ମନ୍ଦିରକୁ ଗଲେ ଏବଂ ବିଭିନ୍ନ ମନ୍ଦିରରେ ଦେଖିଲେ ଯେ ପ୍ରତିଟି ବିଗ୍ରହ କିଛି ନା କିଛି ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ଯେପରି ଦୁର୍ଗାଙ୍କ ମନ୍ଦିରକୁ ଗଲେ ଦୁର୍ଗା ଦଶଭୁଜା ମୂର୍ତ୍ତି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ଶିବଙ୍କ ମନ୍ଦିରକୁ ଗଲେ ଶିବ ତ୍ରିଶୂଳ ଧାରଣ କରିଛନ୍ତି। ବିଷ୍ଣୁଙ୍କ ମନ୍ଦିରକୁ ଗଲେ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ତେଣୁ ଏସବୁ କେହି ନା କେହି କିଛି ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ତାପରେ ସେ କୃଷ୍ଣ ମନ୍ଦିରକୁ ଗଲେ, କିନ୍ତୁ କୃଷ୍ଣଙ୍କ ମନ୍ଦିରକୁ ଯେତେବେଳେ ଗଲେ ସେ ଦେଖିଲେ ଯେ କୃଷ୍ଣଙ୍କର କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ସେ କେବଳ ବଂଶୀ ଧାରଣ କରିଛନ୍ତି ଆଉ ସ୍ମିତ ହାସ୍ୟ କରୁଛନ୍ତି। ତେଣୁ ସେ ନିଶ୍ଚିତ ହେଲେ ସେ ବ୍ୟକ୍ତି ଜଣକ ଯେ ଏ ହିଁ ପ୍ରକୃତ ଭଗବାନ। କାରଣ ଅନ୍ୟମାନଙ୍କର କିଛି ନା କିଛି କାର୍ଯ୍ୟ ଅଛି, ସେମାନେ କିଛି ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, କାହାର ତାଙ୍କର କିଛି ଭୟ ରହିଛି କାହା ପ୍ରତି, କାହା ସହିତ ଯୁଦ୍ଧ କରିବେ, କାହାକୁ ବଧ କରିବେ, ତାଙ୍କର ସବୁ ବହୁତ କାର୍ଯ୍ୟ ରହିଛି। ତେଣୁ ସେମାନେ କେବେ ଭଗବାନ ହେଇନପାରନ୍ତି। ଏ କୃଷ୍ଣ ଯେ କି ଆଙ୍କର କାହା ପ୍ରତି ଭୟ ନାହିଁ, ତେଣୁ ଆଙ୍କର ଅସ୍ତ୍ରଶସ୍ତ୍ର ଧାରଣ କରିବା ଆବଶ୍ୟକ ନାହିଁ ବା ଆଙ୍କର କିଛି କାର୍ଯ୍ୟ ମଧ୍ୟ ନାହିଁ। ଇଏ କେବଳ ବଂଶୀବାଦନ କରୁଛନ୍ତି ଆଉ ସ୍ମିତ ହାସ୍ୟ କରୁଛନ୍ତି, ତାର ଅର୍ଥ ଆଙ୍କର ଚିନ୍ତା କିଛି ନାହିଁ। ତେଣୁ ଏ ହିଁ ଭଗବାନ ହେଇପାରିବେ ଯେ ଭଗବାନଙ୍କର ଚିନ୍ତା କୁଆଡ଼ୁ ଆସିବ ବା ଭୟ କୁଆଡ଼ୁ ଆସିବ ବା ତାଙ୍କର ସେ କେବଳ ସ୍ମିତ ହାସ୍ୟ କରୁଛନ୍ତି। ଏ ସଂସାର ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ କେତେବେଳେ ହର୍ଷ କେତେବେଳେ ବିଷାଦ ଭୋଗ କରୁଛନ୍ତି, କିନ୍ତୁ ଭଗବାନ ଏସବୁ ଦୃଶ୍ୟ ଦେଖୁଛନ୍ତି। ସମସ୍ତ ସଂସାରରେ ଯାହା କିଛି ଘଟଣାବଳୀ ଘଟିତ ହେଉଛି, ଭଗବାନ ସେସବୁ ଦୃଶ୍ୟ ଦେଖୁଛନ୍ତି ଏବଂ କେବଳ ସ୍ମିତ ହାସ୍ୟ କରୁଛନ୍ତି। ଆମେ ହୁଏତ ଅନ୍ୟର ଦୁଃଖ ଦେଖିଲେ ଆମେ ଟିକେ ଦୁଃଖ ପ୍ରକାଶ କରିପାରୁ, ସହାନୁଭୂତି ଅନୁଭବ କରିପାରୁ, କିନ୍ତୁ ଭଗବାନ କେବଳ ସ୍ମିତ ହାସ୍ୟ କରୁଛନ୍ତି, ଯାହାର ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ। ତେଣୁ ସେ ବ୍ୟକ୍ତି ସ୍ଥିର ନିଶ୍ଚିତ ହେଲେ ଯେ ଏ ହିଁ ଭଗବାନ ହେବେ, ଯାହାଙ୍କର ଅନ୍ୟ କୌଣସି କାର୍ଯ୍ୟ ନାହିଁ, ଏ କେବଳ ସ୍ମିତହାସ୍ୟ କରୁଛନ୍ତି ଏବଂ ବଂଶୀବାଦନ କରୁଛନ୍ତି, କ୍ରୀଡ଼ା କରୁଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଇଏ ହେଉଛି ଗୋଟିଏ ବୈଶିଷ୍ଟ୍ୟ, ସ୍ମିତହାସ୍ୟ। ତେଣୁ ଗୋପୀମାନେ ଭଗବାନ କୃଷ୍ଣଙ୍କର ଏଇ ସ୍ମିତ ହାସ୍ୟ କଥା ସ୍ମରଣ କରୁଛନ୍ତି। ପ୍ରହସିତମ ପ୍ରିୟ ପ୍ରେମ ବୀକ୍ଷଣ। ତେବେ ଶ୍ରୀଲ ରୂପ ଗୋସ୍ୱାମୀ ସେ ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ସ୍ମେରାଂ ଭଙ୍ଗୀ ତ୍ରୟ ପରିଚିତଂ ସାଚି ବିସ୍ତୀର୍ଣ୍ଣ ଦୃଷ୍ଟି। ସେ ଭଗବାନ ସେ ସ୍ମେରାମ ଅର୍ଥାତ୍ ସ୍ମିତ ହାସ୍ୟ କରୁଛନ୍ତି ଏବଂ କିପରି ଭାବରେ ନା ଭଙ୍ଗୀ ତ୍ରୟ ଧାରଣ କରିଛନ୍ତି, ତ୍ରିଭଙ୍ଗିମା ଠାଣିରେ ଦଣ୍ଡାୟମାନ ହେଇଛନ୍ତି, ଛିଡ଼ା ହେଇଛନ୍ତି। ଭଗବାନ କୃଷ୍ଣଙ୍କର ଏ ଯେଉଁ ତ୍ରିଭଙ୍ଗିମା ଠାଣି ଇଏ ଆହୁରି ଆକର୍ଷକ।
ପାଦ, ଆଣ୍ଠୁ ଏବଂ ବେକ ତିନି ଜାଗାରେ ବକ୍ର ହେଇଛି, ତ୍ରିଭଙ୍ଗିମା ଯୁକ୍ତ ଠାଣି, ଆଉ ସେଥିରେ ପୁଣି ସ୍ମିତ ହାସ୍ୟ। ସେଥିରେ ସେ ସମସ୍ତଙ୍କୁ ଆକୃଷ୍ଟ କରିଥାନ୍ତି ନିଜ ପାଖକୁ। ତେଣୁ ରୂପ ଗୋସ୍ୱାମୀ କହୁଛନ୍ତି, ସ୍ମେରାଂ ଭଙ୍ଗୀ ତ୍ରୟ ପରିଚିତಂ ସାଚି ବିସ୍ତୀର୍ଣ୍ଣ ଦୃଷ୍ଟି। ତେଣୁ ଏ ତ୍ରିଭଙ୍ଗିମା ଠାଣିରେ ଦଣ୍ଡାୟମାନ ହେଇ ଭଗବାନ କୃଷ୍ଣ ଯେତେବେଳେ ସ୍ମିତ ହାସ୍ୟ କରୁଛନ୍ତି ଏବଂ ଦୃଷ୍ଟିପାତ କରୁଛନ୍ତି, ବିସ୍ତୀର୍ଣ୍ଣ ଦୃଷ୍ଟି, କଟାକ୍ଷପାତ କରୁଛନ୍ତି ନିଜର ପ୍ରେମୀଜନ ଭକ୍ତଜନମାନଙ୍କ ଉପରେ ଭଗବାନ କଟାକ୍ଷପାତ କରୁଛନ୍ତି, ଦୃଷ୍ଟିପାତ କରୁଛନ୍ତି। ବଂଶୀ ନ୍ୟସ୍ତାଧର କିଶଳୟଂ ଉଜ୍ଜଳଂ ଚନ୍ଦ୍ରକେଣ। ଏବଂ ଭଗବାନ ଶ୍ରୀକୃଷ୍ଣ ନିଜର ଅଧରରେ କିଶଳ ସଦୃଶ ହସ୍ତ ଦ୍ୱାରା ବଂଶୀ ଧାରଣ କରିଛନ୍ତି। ଏବଂ କେତେବେଳେ ଏ ବଂଶୀ ଧାରଣ କରିଛନ୍ତି ନା ଉଜ୍ଜଳଂ ଚନ୍ଦ୍ରକିରଣ, ବୃନ୍ଦାବନରେ ଯେତେବେଳେ ଚନ୍ଦ୍ର ଉଇଁ ଆସିଛନ୍ତି, ପୂର୍ଣ୍ଣମୀର ଚନ୍ଦ୍ର, ଚତୁର୍ଦିଗରେ ଚନ୍ଦ୍ରର କିରଣ ବିଚ୍ଛୁରିତ ହେଇ ପଡ଼ିଛି ବୃନ୍ଦାବନରେ। ତେଣୁ ସେଇ ଚନ୍ଦ୍ର କିରଣରେ ଭଗବାନ ଶ୍ରୀକୃଷ୍ଣ ତ୍ରିଭଙ୍ଗିମା ଯୁକ୍ତ ଠାଣିରେ ଛିଡ଼ା ହେଇ ସ୍ମିତ ହାସ୍ୟ କରୁଛନ୍ତି ଏବଂ ବଂଶୀବାଦନ କରୁଛନ୍ତି। ଗୋବିନ୍ଦାକ୍ଷ ହରିତନୁଇତମ କେଶୀ ତୀର୍ଥୋପକଣ୍ଠେ। ଏବଂ ସେ କେଉଁଠାରେ ଛିଡ଼ା ହେଇଛନ୍ତି ଭଗବାନ କୃଷ୍ଣ ବୃନ୍ଦାବନରେ ନା କେଶୀ ତୀର୍ଥ ଉପକଣ୍ଠରେ। ତେଣୁ ଯମୁନା କୂଳରେ ଯେଉଁ କେଶୀ ଘାଟ ରହିଛି, କେଶୀ ତୀର୍ଥ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ କେଶୀ ଦୈତ୍ୟକୁ ବଧ କରିଥିଲେ। ତେଣୁ ସେ ବହୁତ ବଡ଼ ତୀର୍ଥସ୍ଥାନ କେଶୀ ତୀର୍ଥ। ତେଣୁ ସେଇଠାରେ ଯମୁନା କୂଳରେ ଭଗବାନ କୃଷ୍ଣ ତ୍ରିଭଙ୍ଗିମା ଠାଣିରେ ବଂଶୀବାଦନ କରି ସ୍ମିତ ହାସ୍ୟ କରୁଛନ୍ତି। ମା ପ୍ରେକ୍ଷିଷ୍ଟ ତବ ଯଦି ସଖେ ବନ୍ଧୁ ସଙ୍ଗେ ଅସ୍ତି ରଙ୍ଗ। ତେଣୁ ଶ୍ରୀ ରୂପ ଗୋସ୍ୱାମୀ କହୁଛନ୍ତି ଯେ ହେ ସଖା, ହେ ବନ୍ଧୁ, ତୁମର ଯଦି ଘର ପରିବାର ବା ଅନ୍ୟ ବନ୍ଧୁମାନଙ୍କ ସହିତ ରଙ୍ଗ କରିବାର ଅଛି, ଅର୍ଥାତ୍ ସେମାନଙ୍କ ସହିତ କ୍ରୀଡ଼ା କରିବାର ଅଛି, ସମ୍ପର୍କ ସ୍ଥାପନ କରିବାର ଅଛି, ତାହେଲେ ତୁମେ ଗୋଟେ କାମ କର। ତୁମେ ଏଇ କେଶୀ ତୀର୍ଥରେ, ଯମୁନା କୂଳରେ କେଶୀ ଘାଟଠାରେ ଏଇ ଯେଉଁ ବ୍ୟକ୍ତି ଗୋବିନ୍ଦ ନାମକ ଯେଉଁ ବ୍ୟକ୍ତି ଦଣ୍ଡାୟମାନ ହେଇଛନ୍ତି ତ୍ରିଭଙ୍ଗିମା ଠାଣିରେ ଏବଂ ଅଧରରେ ବଂଶୀ ଧାରଣ କରିଛନ୍ତି ଏବଂ ସ୍ମିତ ହାସ୍ୟ କରୁଛନ୍ତି, ତୁମେ ତାଙ୍କ ଆଡ଼କୁ ଚାହିଁବନି କେବେ, ତାଙ୍କୁ ଦର୍ଶନ କରିବନି। ଯଦି ତୁମର ଘର ପରିବାର ପ୍ରତି ଆସକ୍ତି ରହିଛି, ବନ୍ଧୁବାନ୍ଧବ ପ୍ରତି ଆସକ୍ତି ରହିଛି, ତାହେଲେ ତୁମେ ଗୋବିନ୍ଦଙ୍କୁ ଦର୍ଶନ କରିବନି କେଶୀ ତୀର୍ଥ ଉପକଣ୍ଠରେ। ଦର୍ଶନ କଲେ କ'ଣ ହେବ ନା, ତୁମେ ଥରେ ଦର୍ଶନ କଲେ ତୁମର ଏଇ ଯେଉଁ ଆସକ୍ତି ରହିଛି, ଘର ସଂସାର ପୁତ୍ର କନ୍ୟା ପରିବାର ବନ୍ଧୁବାନ୍ଧବ, ଏ ଆସକ୍ତି ସବୁ ଦୂର ହେଇଯିବ। ତୁମେ ଥରେ କୃଷ୍ଣଙ୍କ ପ୍ରତି ଆସକ୍ତ ହେଲେ ତୁମର ଏସବୁ ଭୌତିକ ଆସକ୍ତି ଦୂର ହେଇଯିବ। ତେଣୁ ତୁମର ଯଦି ଭୌତିକ ଆସକ୍ତିକୁ ତୁମେ ରକ୍ଷା କରିବାକୁ ଚାହୁଁଛ, ତାହେଲେ ତୁମେ କୃଷ୍ଣଙ୍କୁ ଦର୍ଶନ କର। ତେଣୁ ତା ଦ୍ୱାରା ଶ୍ରୀ ରୂପ ଗୋସ୍ୱାମୀ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଯିଏ ଥରେ କୃଷ୍ଣଙ୍କ ପ୍ରତି ଆସକ୍ତ ହେଇଛି, ତାର ଆଉ ସଂସାର ପ୍ରତି ବା କୌଣସି ବ୍ୟକ୍ତି ପ୍ରତି କୌଣସି ଆସକ୍ତି କେବେ ରହିପାରିବ। ଆମର ବିଭିନ୍ନ ପ୍ରକାର ଆସକ୍ତି ରହିଛି, ଯେହେତୁ ଆମେ କୃଷ୍ଣଙ୍କ ପ୍ରତି ଆସକ୍ତ ନୁହଁ, ଆସକ୍ତ ହେଇନା। ତେଣୁ ଏଠାରେ ଗୋପୀଗଣ ଭଗବାନ କୃଷ୍ଣଙ୍କର ସେଇ ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳକୁ ସ୍ମରଣ କରୁଛନ୍ତି କୃଷ୍ଣଙ୍କର ବିରହରେ।
ସେଇ କଥା ମନେ ପଡ଼ୁଛି। କାରଣ ଆମର ଯିଏ ପ୍ରିୟ ବ୍ୟକ୍ତି ସେ ଯେତେବେଳେ ଆମ ନିକଟରେ ନଥାଏ, ସେତେବେଳେ ଆମେ ତା କଥା ବେଶୀ ମନେ ପକାଉ। ସେ ତାର ରୂପ, ତାର ଗୁଣ, ତାର ଲୀଳା ଏସବୁ ଆମେ ମନେ ପକାଇ ଆମେ ଆନନ୍ଦ ଅନୁଭବ କରୁ, ଅନ୍ୟକୁ କହିଥାଉ। ତେଣୁ ଗୋପୀଗଣ ମଧ୍ୟ ତାଙ୍କର ସବୁଠାରୁ ପ୍ରିୟ ବ୍ୟକ୍ତି ହେଉଛନ୍ତି କୃଷ୍ଣ। ତେଣୁ ସେ କୃଷ୍ଣଙ୍କର ସେ ରୂପ, ଗୁଣ, ଲୀଳା ଆଦି ମନେ ପକାଇ ସେମାନେ ପରସ୍ପର ଭିତରେ ଏ ଆଲୋଚନା କରୁଛନ୍ତି ଏବଂ ଏ ଗୀତ ଗାନ କରୁଛନ୍ତି କୃଷ୍ଣଙ୍କୁ ସମ୍ବୋଧନ କରି ଯେ ପ୍ରହସିତଂ ପ୍ରିୟ ପ୍ରେମ ବୀକ୍ଷଣ, ଯେ ହେ କୃଷ୍ଣ, ତୁମର ସେଇ ସୁନ୍ଦର ମୁଖମଣ୍ଡଳରେ, ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳରେ ତୁମେ ଯେତେବେଳେ ପ୍ରେମ ବୀକ୍ଷଣ କର, ଅର୍ଥାତ୍ ପ୍ରେମପୂର୍ଣ୍ଣ ଦୃଷ୍ଟିପାତ କର। ତେଣୁ ଭଗବାନ କୃଷ୍ଣ ପ୍ରେମପୂର୍ଣ୍ଣ ଦୃଷ୍ଟିପାତ କାହା ଉପରେ କରିଥାନ୍ତି? ଗୋପୀମାନଙ୍କ ଉପରେ। ତେଣୁ ଗୋପୀମାନେ ସେଇ ଦୃଶ୍ୟକୁ ମନେ ପକାଉଛନ୍ତି ଯେ ତୁମେ ଯେତେବେଳେ ସେଇ ପ୍ରେମପୂର୍ଣ୍ଣ ଦୃଷ୍ଟିପାତ କର ଆମ ଉପରେ ସ୍ମିତ ମୁଖମଣ୍ଡଳରେ, ବିହରଣଂ ଚତେ ଧ୍ୟାନ ମଙ୍ଗଳ, ଏବଂ ତୁମେ ଆମ ସହିତ ଯେଉଁ ଅନ୍ତରଙ୍ଗ ବିହାରମାନ କର। ଭଗବାନ କୃଷ୍ଣଙ୍କର ଗୋପୀମାନଙ୍କ ସହିତ ଯେଉଁ ଅନ୍ତରଙ୍ଗ ଲୀଳା, ସେ କଥାକୁ ଗୋପୀମାନେ ମନେ ପକାଉଛନ୍ତି ଯେ ସେଇ ଅନ୍ତରଙ୍ଗ ଲୀଳା ଏବଂ ରହସି ସମ୍ବିଦ, ଏକାନ୍ତରେ ତୁମର ସେ ବାକ୍ୟାଳାପ, ବାର୍ତ୍ତାଳାପ, ଯେଉଁ ପ୍ରେମପୂର୍ଣ୍ଣ ବାର୍ତ୍ତାଳାପ, ହାସ ପରିହାସଯୁକ୍ତ ବାର୍ତ୍ତାଳାପ କଥା ସ୍ମରଣ କରୁଛନ୍ତି। ତେଣୁ କୃଷ୍ଣ ଏବଂ ଗୋପୀମାନଙ୍କ ଭିତରେ ଯେଉଁ ହାସ ପରିହାସଯୁକ୍ତ ବାର୍ତ୍ତାଳାପ ହୁଏ, ସେ କଥାକୁ ମନେ ପକାଇ କହୁଛନ୍ତି ଯେ ଧ୍ୟାନ ମଙ୍ଗଳ। ଯଦିଓ ଭଗବାନ କୃଷ୍ଣଙ୍କର ରୂପର ସ୍ମରଣ କରିବା, ତାଙ୍କର ସ୍ମିତ ହାସ୍ୟର ସ୍ମରଣ କରିବା, ତାଙ୍କର ଅନ୍ତରଙ୍ଗ ଲୀଳାର ସ୍ମରଣ କରିବା ବା ତାଙ୍କର ଏକାନ୍ତରେ ହାସ ପରିହାସଯୁକ୍ତ ବାର୍ତ୍ତାଳାପର ସ୍ମରଣ କରିବା ବା ତାଙ୍କର କଟାକ୍ଷପାତର ସ୍ମରଣ କରିବା ଏବଂ ଧ୍ୟାନ କରିବା ଯଦିଓ ସମସ୍ତଙ୍କ ପାଇଁ ମଙ୍ଗଳଦାୟୀ, କାରଣ ଭଗବାନ କୃଷ୍ଣ ସଦାବେଳେ କହୁଛନ୍ତି ଯେ ତୁମେ ତୁମର ମନକୁ ମୋତେ ଅର୍ପଣ କର, ଅର୍ଥାତ୍ ମୋର ସ୍ମରଣ କର। ମତ ମନା ମନ୍ମନା ଭବ ମଦ ଭକ୍ତ ମଦ୍ୟାଜି ମାଂ ନମସ୍କୁରୁ ମାମେବ ଶଶି ସତ୍ୟନ୍ତେ ପ୍ରତିଜାନେ ପ୍ରିୟୋସି ମେ। ଯେ ତୁମେ ସବୁ ସମୟରେ ମତମନା ଅର୍ଥାତ୍ ମୋର ସ୍ମରଣ କର। ତେଣୁ ମୋର ରୂପ, ଗୁଣ, ଲୀଳା ଏସବୁ ସଦାବେଳେ ସ୍ମରଣ କର। ଏସବୁ ସ୍ମରଣ କଲେ କ'ଣ ହେବ? ଭଗବାନ କୃଷ୍ଣ କହୁଛନ୍ତି ତୁମେ ମୋର ଭକ୍ତ ହେବ, ଭବ ମଦ ଭକ୍ତ, ମଦ୍ୟାଜି ମୋର ପୂଜା କର ଏବଂ ମାଂ ନମସ୍କାର, ମୋତେ ପ୍ରଣାମ କର। ଏସବୁ କଲେ ତୁମର ଲାଭ କ'ଣ ହେବ ନା, ମୁଁ ସତ୍ୟ ପ୍ରତିଜ୍ଞା କରି କହୁଛି, ତୁମେ ଶେଷରେ ମୋତେ ପ୍ରାପ୍ତ ହେବ, ଯାହାର ଅର୍ଥ ତୁମେ ଆଉ ସଂସାରର ଦୁଃଖ କେବେ ଭୋଗ କରିବାକୁ ଏ ସଂସାରରେ ଜନ୍ମଗ୍ରହଣ କରିବ। ତୁମେ ସବୁଦିନ ପାଇଁ ମୁକ୍ତ ହେଇ ମୋର ଧାମରେ ନିବାସ କରିବ ଏବଂ ମୋ ସହିତ ଲୀଳା କରିବ। ତେଣୁ ଭଗବାନ କୃଷ୍ଣଙ୍କ ପ୍ରତି ଆମେ କିପରି ଆକୃଷ୍ଟ ହେବା, ଭଗବାନ କୃଷ୍ଣ ନିଜେ ବତାଇ ଦେଉଛନ୍ତି। ଆଉ ଗୋପୀମାନେ ହେଉଛନ୍ତି ତାର ପ୍ରକୃଷ୍ଟ ଉଦାହରଣ, ଯେଉଁମାନେ ନିଜର ସର୍ବସ୍ୱ ତ୍ୟାଗ କରି ଘର, ପରିବାର, ଆତ୍ମସମ୍ମାନ, ନିନ୍ଦା, ଅପନିନ୍ଦା ଏସବୁକୁ ତ୍ୟାଗ କରି ସେମାନେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ସେମାନେ ସବୁକିଛି ଅର୍ପଣ କରିଛନ୍ତି। ଏପରିକି ସେମାନେ ନିଜର ପ୍ରାଣ ମଧ୍ୟ ଅର୍ପଣ କରିବା ପାଇଁ, ଯେଉଁ ପ୍ରାଣ ସମସ୍ତଙ୍କର ଅତି ପ୍ରିୟ, ସେ ପ୍ରାଣକୁ ମଧ୍ୟ ଅର୍ପଣ କରିବା ପାଇଁ ସେମାନେ ପଶ୍ଚାତପଦ ହେଇନାହାନ୍ତି। ଏ ହେଉଛି ଗୋପୀମାନଙ୍କର କୃଷ୍ଣ ପ୍ରେମର ସର୍ବୋଚ୍ଚ ଉଦାହରଣ। ତେଣୁ ସେମାନେ କହୁଛନ୍ତି ଯେ ଯଦିଓ ଆପଣଙ୍କର ଏ ହାସ୍ୟଯୁକ୍ତ ମୁଖମଣ୍ଡଳ, ଆପଣଙ୍କର ପ୍ରେମପୂର୍ଣ୍ଣ କଟାକ୍ଷପାତ, ଅନ୍ତରଙ୍ଗ ଲୀଳା ଏବଂ ତା ସହିତ ବାର୍ତ୍ତାଳାପ, ଏକାନ୍ତରେ ହାସ ପରିହାସଯୁକ୍ତ ବାର୍ତ୍ତାଳାପ, ଏହାକୁ ସ୍ମରଣ କରିବା ଏ ହେଉଛି ମଙ୍ଗଳଦାୟକ, ଶୁଭ। ଏହାକୁ ସ୍ମରଣ କଲେ ବ୍ୟକ୍ତିର ଦୁଃଖ ଦୂର ହେଇଯିବ, ବ୍ୟକ୍ତିର କଷ୍ଟ ଦୂର ହେଇଯିବ, ସର୍ବଶୁଭ ଆସି ଉପସ୍ଥିତ ହେବ। କିନ୍ତୁ ଗୋପୀମାନେ କହୁଛନ୍ତି ଯେ ଯଦିଓ ଆପଣଙ୍କର ଏସବୁ ସ୍ମରଣ କରିବା ଆମ ପାଇଁ ସୁଖକର, ଏହା ସୁଖ ପ୍ରଦାନ କରୁଛି, କିନ୍ତୁ କ୍ଷୋଭୟନ୍ତି କୁହୁକନ ମନ କ୍ଷୋଭୟନ୍ତି, ଯେ ଆମେ ଯଦିଓ ଚାହୁଁଛୁ ତମକୁ ଭୁଲିଯିବା ପାଇଁ, କୃଷ୍ଣ କହୁଛନ୍ତି, କିନ୍ତୁ ଆମେ ଭୁଲି ପାରୁନୁ। କାହିଁକି? ଆମେ ଯେତେବେଳେ କୃଷ୍ଣଙ୍କ ସହିତ ସମ୍ବନ୍ଧିତ କୌଣସି ବସ୍ତୁର ଦର୍ଶନ କରୁଛୁ, ସେତେବେଳେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କ କଥା ମନେ ପଡ଼ିଯାଉଛି। ଏହା ସ୍ୱାଭାବିକ ଯେ ଆମର ଯେ ପ୍ରିୟ ବ୍ୟକ୍ତି ତା ସହିତ ସମ୍ବନ୍ଧିତ ବସ୍ତୁ ଦର୍ଶନ କଲେ ସେ ପ୍ରିୟ ବ୍ୟକ୍ତି କଥା ମନେ ପଡ଼ିବ। ତେଣୁ ଗୋପୀମାନେ କହୁଛନ୍ତି ଆମେ ତୁମକୁ ଭୁଲିଯିବାକୁ ଚାହୁଁଛୁ, କାହିଁକି ନା ତୁମର ସ୍ମରଣ କରିବା ଆମ ପାଇଁ ଦୁଃଖଦାୟକ ହେଉଛି। ତେଣୁ ଆମେ ଭୁଲିଯିବାକୁ ଚାହିଁଲେ ମଧ୍ୟ ଆମେ ଭୁଲି ପାରୁନୁ, କାରଣ ଆମେ ଯେତେବେଳେ ତୁମ ସହିତ ସମ୍ବନ୍ଧିତ କୌଣସି ବସ୍ତୁ ବା ସ୍ଥାନର ଦର୍ଶନ କରୁଛୁ, ସେତେବେଳେ ତୁମର ସବୁ କଥା ମନେ ପଡ଼ିଯାଉଛି। ତୁମର ହାସ, ତୁମର ପ୍ରେମପୂର୍ଣ୍ଣ କଟାକ୍ଷପାତ, ସେଇ ଅନ୍ତରଙ୍ଗ ଲୀଳା ଏବଂ ହାସ ପରିହାସଯୁକ୍ତ ବାର୍ତ୍ତାଳାପ, ଏସବୁ ମନେ ପଡ଼ିଯାଉଛି। ଏବଂ ଏସବୁ ମନେ ପଡ଼ିବା ସହିତ ଆମ ହୃଦୟରେ ବିରହ ତାପ ଅନୁଭୂତ ହେଉଛି। ଯଦିଓ ଏ ମନେ ପକାଇବା ଆନନ୍ଦଦାୟକ, କିନ୍ତୁ ଆମେ କିଛି ସମୟ ତୁମ କଥା ମନେ ପକାଇ ଆନନ୍ଦ ଅନୁଭବ କଲା ପରେ ପରେ ସଙ୍ଗେ ସଙ୍ଗେ ଆମର ହୃଦୟ ବିରହ ତାପରେ ଦଗ୍ଧୀଭୂତ ହେବାକୁ ଆରମ୍ଭ କରୁଛି। ଯେପରି କୌଣସି ଏକ କୁହୁକ, ଏଠାରେ କୃଷ୍ଣଙ୍କୁ ସେମାନେ କୁହୁକ ବୋଲି ସମ୍ବୋଧନ କରୁଛନ୍ତି। କୁହୁକ ମାନେ ଯେଉଁମାନେ ଯାଦୁକର, ଯାଦୁ କରନ୍ତି। ତେଣୁ ସେମାନେ କହୁଛନ୍ତି, ହେ କୃଷ୍ଣ, ତୁମେ ଏକ ଯାଦୁକର ସଦୃଶ, ଆମକୁ ତୁମର ରୂପ ଦର୍ଶନ କରେଇ, ତୁମର ପ୍ରେମପୂର୍ଣ୍ଣ ହାସ ପରିହାସ କଥା ଶୁଣେଇ, ପ୍ରେମପୂର୍ଣ୍ଣ ଦୃଷ୍ଟିପାତ କରି ଏବଂ ଅନ୍ତରଙ୍ଗ ଲୀଳା ମାଧ୍ୟମରେ ତୁମେ ଆମକୁ ଆକୃଷ୍ଟ କରୁଛ ତୁମ ପ୍ରତି। ଆମେ ସେଥିରୁ କିଛିଟା ସୁଖ ପ୍ରାପ୍ତ ହେଉଛୁ, କିନ୍ତୁ ତାପରେ ତୁମେ ଆମଠୁ ଦୂରେଇ ଯାଇ ଆମକୁ ଦୁଃଖ ପ୍ରଦାନ କରୁଛ। ତେଣୁ ତୁମେ ସେଇ ଯାଦୁଗର ସଦୃଶ, ଯେଉଁ ବ୍ୟକ୍ତି ଅନ୍ୟକୁ ବିଷ ପ୍ରଦାନ କରିବାକୁ ଚାହେଁ, ବିଷ ପିଠା, ତ ବିଷ ପିଠା ଉପରେ ସେ ବହୁତ ମିଠା ବୋଳିକରି ଆଣିଥାଏ, ଯାହାକୁ ଖାଇଲେ ପ୍ରଥମେ ମିଠା ଲାଗିବ, ପରେ ବିଷ ତାର ପ୍ରତିକ୍ରିୟା ଆରମ୍ଭ କରିବ। ତେଣୁ ଗୋପୀମାନେ କହୁଛନ୍ତି, ତୁମ ସହିତ ଏଇ ଆମର ପ୍ରେମପୂର୍ଣ୍ଣ ବ୍ୟବହାର ଇଏ ପ୍ରଥମେ ତ ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ବର୍ତ୍ତମାନ ଏସବୁ ଆମକୁ ଦୁଃଖ ପ୍ରଦାନ କରୁଛି, କାରଣ ତୁମେ ଆମଠାରୁ ଦୂରେଇ ରହି ଯେଉଁ ବିରହ ଜ୍ୱାଳାରେ ଆମକୁ ଦଗ୍ଧୀଭୂତ କରୁଛ, ତା ଦ୍ୱାରା ଆମେ ସମସ୍ତେ ଦୁଃଖ ଅନୁଭବ କରୁଛୁ ଏବଂ ପ୍ରାଣତ୍ୟାଗ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛୁ। ତେଣୁ କୁହୁକନ ମନ କ୍ଷୋଭୟନ୍ତି। ତେଣୁ ହେ କୃଷ୍ଣ, ତୁମର ଏଇ କଥା ଆମକୁ ପ୍ରଥମେ ଆନନ୍ଦ ପ୍ରଦାନ କରି ଏବେ ଦୁଃଖ ପ୍ରଦାନ କରୁଛି ତୁମର ବିରହ। ଚଳସି ଯଦ୍ ବ୍ରଜତ୍ ଚାରୟନ ପଶୁନ୍ ନଳିନ ସୁନ୍ଦରଂ ନାଥତେ ପଦମ। ପୁଣି ଗୋପୀମାନେ ମନେ ପକାଉଛନ୍ତି ଯେ ହେ ପ୍ରିୟ କୃଷ୍ଣ, ତୁମେ ଯେତେବେଳେ ବ୍ରଜରୁ ଗୋଚାରଣ କରିବା ପାଇଁ ବୃନ୍ଦାବନକୁ ଯାତ୍ରା କରୁଛ, ନଳିନ ସୁନ୍ଦରଂ ନାଥତେ ପଦମ, ତେଣୁ ତୁମର ଯେଉଁ ଚରଣ କମଳ, ଏ କମଳ ପରି ସୁନ୍ଦର ଚରଣ। ତେଣୁ କମଳର ଦୁଇଟି ଗୁଣ ରହିଛି, ଗୋଟିଏ ଦେଖିବା ପାଇଁ ସୁନ୍ଦର ଆଉ କୋମଳ। ତେଣୁ କୃଷ୍ଣଙ୍କର ଚରଣ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଅତ୍ୟନ୍ତ କୋମଳ, କୋମଳ ଚରଣ। ତେଣୁ ନଳିନ ସୁନ୍ଦରମ ନାଥତେ ପଦମ। ତେଣୁ ଗୋପୀମାନେ ମନେ ପକାଉଛନ୍ତି ଯେ କୃଷ୍ଣ ଯେତେବେଳେ ଗୋଚାରଣ କରିବା ପାଇଁ ବନକୁ ଯାଉଛନ୍ତି, ସେତେବେଳେ ତାଙ୍କର ଏଇ ଯେଉଁ କୋମଳ ଏବଂ ସୁନ୍ଦର ପଦ, ଯାହାକି ବନର କଷ୍ଟ ସହନ କରିବା ପାଇଁ ଅସମର୍ଥ, କିନ୍ତୁ କୃଷ୍ଣ ଯେତେବେଳେ ବନକୁ ଯାଉଛନ୍ତି ସେତେବେଳେ ବନ ମଧ୍ୟରେ ଅନେକ କଣ୍ଟା, ପଥର ଏବଂ ବିଭିନ୍ନ ଶସ୍ୟମାନଙ୍କର ସବୁ ତୀକ୍ଷ୍ଣ ଅଗ୍ରଭାଗ ସବୁ ପଡ଼ି ରହିଥାଏ ବା କୌଣସି ଶୁଷ୍କ ତୃଣ, ଏସବୁ ଯେତେବେଳେ କୃଷ୍ଣଙ୍କ ଚରଣରେ ଲାଗେ ସେତେବେଳେ କୃଷ୍ଣଙ୍କୁ କଷ୍ଟ ପ୍ରଦାନ କରିଥାଏ। ତେଣୁ ଗୋପୀମାନେ ଭାବୁଛନ୍ତି ଯେ ତୁମର ଏଇ ଯେଉଁ ଚରଣ ସେ ଅତ୍ୟନ୍ତ କୋମଳ ସୁନ୍ଦର, କିନ୍ତୁ ତୁମେ ଯେତେବେଳେ ବନକୁ ଯାଅ ସେତେବେଳେ ଏଇ ବନର ବନପଥରେ ଏଇସବୁ ଯେଉଁ କଣ୍ଟକାକୀର୍ଣ୍ଣ ଏବଂ ପ୍ରସ୍ତର ଖଣ୍ଡପୂର୍ଣ୍ଣ ଶୁଷ୍କ ତୃଣରେ ଆଚ୍ଛାଦିତ ଏ ଯେଉଁ ବନପଥ, ସେଥିରେ ଚାଲିବା ଦ୍ୱାରା ତୁମ ପାଦକୁ କଷ୍ଟ ହେଉଥିବ। ତେଣୁ ସେ କଷ୍ଟକୁ ମନେ ପକାଇ ଗୋପୀମାନେ ସହନ କରିପାରୁନାହାନ୍ତି ଯେ କୃଷ୍ଣଙ୍କୁ କେତେ କଷ୍ଟ ହେଉଥିବ ବନପଥରେ ଚାଲିଲା ବେଳେ, କାରଣ କୃଷ୍ଣ ଖାଲି ପାଦରେ ଚାଲୁଥିଲେ ବନ ମଧ୍ୟରେ। ଆମେ ଗତ ଥର ଆଲୋଚନା କରୁଥିଲେ ଯେ ଭଗବାନ କୃଷ୍ଣ ଯେତେବେଳେ ପ୍ରଥମେ ଗୋଚାରଣ କରିବା ପାଇଁ ଗଲେ, ବତ୍ସାଚାରଣ କରିବା ପାଇଁ, ସେତେବେଳେ ନନ୍ଦ ମହାରାଜ ତାଙ୍କ ପାଇଁ ପାଦୁକା ନେଇ ଆସିଥିଲେ ଯେ କୃଷ୍ଣଙ୍କର କୋମଳ ଚରଣ ବନରେ କ୍ଷତବିକ୍ଷତ ହେବ, ତେଣୁ ସେ ପାଦୁକା ପିନ୍ଧି ବନକୁ ଗଲେ ତାଙ୍କର ପାଦ ସୁରକ୍ଷିତ ରହିବ। କିନ୍ତୁ ଯେତେବେଳେ କୃଷ୍ଣଙ୍କୁ ଅର୍ପଣ କଲେ ନନ୍ଦ ମହାରାଜ ପାଦୁକା, ସେତେବେଳେ ଭଗବାନ କୃଷ୍ଣ ମନା କରିଦେଲେ, କହିଲେ ବାବା ମୁଁ ଏ ପାଦୁକା ପିନ୍ଧିବିନି। ନନ୍ଦ ମହାରାଜ କହିଲେ କାହିଁକି? ତୋର ପାଦକୁ କଷ୍ଟ ହେବ, ତୋର କୋମଳ ପାଦ, ପାଦକୁ କଷ୍ଟ ହେବ, ବନରେ ତୁ ଜାଣିନୁ କେତେ କଣ୍ଟା ପଥର ସବୁ ପଡ଼ି ରହିଥିବେ। ସେତେବେଳେ କୃଷ୍ଣ ଯୁକ୍ତି ଉପସ୍ଥାପନ କଲେ ଯେ ବାବା ଏ ଯେଉଁ ବତ୍ସାମାନେ ଏବଂ ଗାଭୀମାନେ ସେମାନେ ବନକୁ ଯାଉଛନ୍ତି, ସେମାନେ ତ ପାଦୁକା ପିନ୍ଧୁନାହାନ୍ତି।
ତେଣୁ ସେମାନେ ଯଦି ପାଦୁକା ପିନ୍ଧୁନାହାନ୍ତି, ତାହେଲେ ମୁଁ କାହିଁକି ପିନ୍ଧିବି? ମୁଁ ମଧ୍ୟ ପିନ୍ଧିବି। ତେବେ ୟା ପଛରେ ଭଗବାନ କୃଷ୍ଣଙ୍କର ଆଉ ଗୋଟିଏ ଉଦ୍ଦେଶ୍ୟ ଥିଲା। ସେ ନିଜର ପାଦଚିହ୍ନ ଦ୍ୱାରା ଏ ପୃଥିବୀକୁ ସୌଭାଗ୍ୟମଣ୍ଡିତ କରିବାକୁ ଚାହୁଁଥିଲେ। ଭଗବାନ କୃଷ୍ଣ ଯଦି ପାଦୁକା ପିନ୍ଧି ବନକୁ ଯାଇଥାନ୍ତେ, ତାହେଲେ ତାଙ୍କର ପାଦଚିହ୍ନ ବୃନ୍ଦାବନରେ ଅଙ୍କିତ ହେଇନଥାନ୍ତା, ବା ଆଜି ଆମେ ବୃନ୍ଦାବନରେ କୃଷ୍ଣଙ୍କର ପାଦଚିହ୍ନ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇନଥାନ୍ତା। ତେଣୁ ଏ ସୌଭାଗ୍ୟ ବୃନ୍ଦାବନକୁ ପ୍ରାପ୍ତ ହେଇଛି, ଯେଉଁ ସୌଭାଗ୍ୟ ବୈକୁଣ୍ଠକୁ ମଧ୍ୟ ପ୍ରାପ୍ତ ହେଇନି। ବୈକୁଣ୍ଠରେ ମଧ୍ୟ କେଉଁଠାରେ ଭଗବାନ ବିଷ୍ଣୁଙ୍କର ପାଦଚିହ୍ନ ଦେଖିବାକୁ ମିଳେନି, କାରଣ ବୈକୁଣ୍ଠରେ ଭଗବାନ ବିଷ୍ଣୁ ସେ ପାଦୁକା ଧାରଣ କରିଥାନ୍ତି, ତେଣୁ ତାଙ୍କର ପାଦଚିହ୍ନ ପଡ଼ିପାରେନି ବୈକୁଣ୍ଠରେ। କିନ୍ତୁ ଯେହେତୁ ବୃନ୍ଦାବନରେ ଭଗବାନ କୃଷ୍ଣ ଖାଲି ପାଦରେ ଯାତାୟାତ କରୁଥିଲେ, ତେଣୁ ତାଙ୍କର ପାଦଚିହ୍ନ ବୃନ୍ଦାବନରେ ଅଙ୍କିତ ହେଇଛି। ସେଥିପାଇଁ ଗୋପୀମାନେ ବୃନ୍ଦାବନର ପ୍ରଶଂସା କରି କହିଥିଲେ, ବୃନ୍ଦାବନଂ ସଖୀ ଭୁବ ବିତନୋତି କୀର୍ତ୍ତି ୟଦେବକୀ ସୁତ ପଦାମ୍ଭୁଜ ଲବ୍ଧ ଲକ୍ଷ୍ମୀ। ତେଣୁ ସେମାନେ କହିଥିଲେ ଯେ ସଖୀ, ଏଇ ଯେଉଁ ବୃନ୍ଦାବନ ଭୂମି ସମସ୍ତ ସଂସାରରେ ନିଜର କୀର୍ତ୍ତି ରାଶିର ବିସ୍ତାର କରୁଛି। କାହିଁ କ'ଣ କୀର୍ତ୍ତି ରାଶି ବୃନ୍ଦାବନ ପ୍ରାପ୍ତ ହେଇଛି ନା ଦେବକୀ ସୁତ ପଦାମ୍ବୁଜ ଲବ୍ଧ ଲକ୍ଷ୍ମୀ। ଏଇ ବୃନ୍ଦାବନ ଲକ୍ଷ୍ମୀକୁ ପ୍ରାପ୍ତ ହେଇଛି, ଧନକୁ, ବହୁତ ବଡ଼ ଧନକୁ ପ୍ରାପ୍ତ ହେଇଛି। ଆଉ ବୃନ୍ଦାବନର ସବୁଠାରୁ ବଡ଼ ଧନ କ'ଣ ନା ଦେବକୀ ସୁତ ପଦାମ୍ବୁଜ। ଦେବକୀ ପୁତ୍ର କୃଷ୍ଣଙ୍କର ଚରଣ କମଳର ଯେଉଁ ଚିହ୍ନ, ସେ ହେଉଛି ବୃନ୍ଦାବନ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି, ବଡ଼ ଧନ। ବୃନ୍ଦାବନ ସେଇ ଧନକୁ ପ୍ରାପ୍ତ ହେଇଛି। ସେଥିପାଇଁ ସାରା ସଂସାରରେ ବୃନ୍ଦାବନ ନିଜର କୀର୍ତ୍ତି ବିସ୍ତାର କରୁଛି ଏବଂ ବୃନ୍ଦାବନ ହେତୁ ଏଇ ପୃଥିବୀର ମଧ୍ୟ କୀର୍ତ୍ତି ବିସ୍ତାରିତ ହେଉଛି, ଯେହେତୁ ପୃଥିବୀରେ ବୃନ୍ଦାବନ ଧାମ ରହିଛି। ତେବେ ଯଶୋଦା ମାତାଙ୍କର ପୁତ୍ର ଭାବରେ ଗୋପୀମାନେ ସମସ୍ତେ ଜାଣନ୍ତି କୃଷ୍ଣଙ୍କୁ, କିନ୍ତୁ ସେମାନେ କହୁଛନ୍ତି ଦେବକୀ ସୁତ। ତାହେଲେ କ'ଣ ସେମାନେ ବସୁଦେବଙ୍କର ପତ୍ନୀ ଦେବକୀଙ୍କ କଥା କହୁଛନ୍ତି ଯେ କୃଷ୍ଣ ତାଙ୍କର ପୁତ୍ର ବୋଲି? ନା, ଏ ଯଶୋଦା ମାତାଙ୍କର ଅନ୍ୟ ନାମ ମଧ୍ୟ ଦେବକୀ। ଦ୍ୱୈନାମ୍ନି ନନ୍ଦ ଭାର୍ଯ୍ୟାୟ ଯଶୋଦା ଦେବକୀ ଇତି। ଇଏ ପଦ୍ମପୁରାଣରେ ଉଲ୍ଲେଖ ରହିଛି ଯେ ନନ୍ଦଙ୍କର ପତ୍ନୀ ଯଶୋଦାଙ୍କର ଦୁଇଟି ନାମ ଥିଲା, ଗୋଟିଏ ଯଶୋଦା ଏବଂ ଆଉ ଗୋଟିଏ ଦେବକୀ। ତେଣୁ ଗୋପୀମାନେ ଯେତେବେଳେ ଦେବକୀ ସୁତ କହୁଛନ୍ତି, ତାର ଅର୍ଥ ଯଶୋଦାନନ୍ଦନ କୃଷ୍ଣଙ୍କ କଥା କହୁଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଏଇ ଚରଣ କମଳ ବୃନ୍ଦାବନରେ ଅଙ୍କିତ ହେଇଥିବା ହେତୁ ବୃନ୍ଦାବନ ଭୂମି ପ୍ରସିଦ୍ଧ ହେଇଛି, ଯେଉଁ ସୌଭାଗ୍ୟ ବୈକୁଣ୍ଠ ମଧ୍ୟ ପ୍ରାପ୍ତ ହେଇପାରେ। ବୈକୁଣ୍ଠ ଧାମରେ ଭଗବାନଙ୍କର ଚରଣ ଚିହ୍ନ ନାହିଁ, ଯେହେତୁ ବୈକୁଣ୍ଠରେ ଭଗବାନ ପାଦୁକା ବ୍ୟବହାର କରୁଛନ୍ତି। ତେଣୁ ଗୋପୀଗଣ କହୁଛନ୍ତି ଶିଳ ତୃଣାଙ୍କୁରଇ ସିଦ ଦ୍ୱିତୀୟ। ତେଣୁ ଆମେ ଯେତେବେଳେ ମନେ ପକାଉଛୁ ଯେ କୃଷ୍ଣ ଯେତେବେଳେ ବନରେ ଗୋଚାରଣ କରୁଛନ୍ତି, ସେତେବେଳେ ତାଙ୍କର ଚରଣ କୋମଳ ପଦଯୁଗଳ ଏଇ ଶସ୍ୟ ତୀକ୍ଷ୍ଣ ଶସ୍ୟରାଶିର ତୀକ୍ଷ୍ଣ ଅଗ୍ରଭାଗ, ଶୁଷ୍କ ତୃଣ ଏବଂ ଅଙ୍କୁର ଦ୍ୱାରା କ୍ଷତ ବିକ୍ଷତ ହେଉଥିବ। ତେଣୁ ଗୋପୀମାନେ ନିଜେ ସେ କଷ୍ଟକୁ ଅନୁଭବ କରୁଛନ୍ତି, କୃଷ୍ଣଙ୍କୁ କେତେ କଷ୍ଟ ହେଉଥିବ ଏକଥା ସ୍ମରଣ କରି ସେମାନେ ନିଜେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି।
ଇଏ ହେଉଛି ଏକାତ୍ମତା, ଯେ ଆମେ କେତେବେଳେ ଅନ୍ୟର କଷ୍ଟକୁ ଅନୁଭବ କରିବା? ଯେତେବେଳେ ଆମେ ସେ ବ୍ୟକ୍ତି ସହିତ ଏକ ହେଇଯିବା, ତାହେଲେ ଆମେ ଅନ୍ୟର କଷ୍ଟକୁ ଅନୁଭବ କରିପାରିବା। ଯେପର୍ଯ୍ୟନ୍ତ ଆମେ ବ୍ୟକ୍ତି ସହିତ ଆମେ ଏକାତ୍ମତା ହେଇନି, ସେ ପର୍ଯ୍ୟନ୍ତ ଆମେ ଅନ୍ୟର କଷ୍ଟକୁ ଅନୁଭବ କରିପାରିବା। ଅନ୍ୟ ଜଣେ ଦୁଃଖରେ ରହିଛି, ସେ ଦୁଃଖୀ ହେଉଛି, ଆମେ ହୁଏତ ଦୁଃଖ ଅନୁଭବ କରିନପାରୁ। ତେଣୁ ଏକାତ୍ମତା ଆସିଲେ ଆମେ ଅନ୍ୟର ଦୁଃଖକୁ ଅନୁଭବ କରିପାରିବା। ତେଣୁ ଗୋପୀମାନେ ଯେହେତୁ କୃଷ୍ଣଙ୍କ ସହିତ ଏକାତ୍ମତା ଭାବ ରହିଛି, ତେଣୁ ସେମାନେ କୃଷ୍ଣଙ୍କର ଦୁଃଖକୁ ଅନୁଭବ କରୁଛନ୍ତି। ଯେ କୃଷ୍ଣ ବନରେ ଯେତେବେଳେ ଯାଉଥିବେ, ତାଙ୍କର କୋମଳ ଚରଣରେ ଏ କଣ୍ଟା ବା ପ୍ରସ୍ତର ଖଣ୍ଡ କିମ୍ବା ଶୁଷ୍କ ତୃଣ କିମ୍ବା ଶସ୍ୟର ତୀକ୍ଷ୍ଣ ଅଗ୍ରଭାଗ ଯେତେବେଳେ ପଶିଯାଉଥିବ, କୃଷ୍ଣ କେତେ କଷ୍ଟ ଅନୁଭବ କରୁନଥିବେ। ତେଣୁ ସେଇ କଥାକୁ ମନେ ପକାଇ ସେମାନେ କହୁଛନ୍ତି ଯେ ଯେତେବେଳେ କୃଷ୍ଣ ବ୍ରଜଭୂମିରୁ ବନକୁ ଗୋଚାରଣ କରିବା ପାଇଁ ବାହାରନ୍ତି, ସେତେବେଳେ ତାଙ୍କର ହେ ନାଥ, ହେ ସ୍ୱାମୀ, ତୁମର ସେଇ ନଳିନ ସୁନ୍ଦର ପଦ ଏସବୁ ପ୍ରସ୍ତର ଖଣ୍ଡ, କଣ୍ଟା ଏବଂ ଶିଳ ତୃଣାଙ୍କୁର ଦ୍ୱାରା ଯେ କଷ୍ଟପ୍ରାପ୍ତ ହେଉଥିବ, ସେ କଥା ସ୍ମରଣ କରି ଆମେ ଅତ୍ୟନ୍ତ କଷ୍ଟକୁ ଅନୁଭବ କରୁଛୁ। କଲିଲତାଂ ମନ କାନ୍ତ ଗଚ୍ଛତି। ତେଣୁ ହେ ପ୍ରିୟ କୃଷ୍ଣ, ଆମର ମନ ସେ କଥା ସ୍ମରଣ କରି କଲିଳତା ବା ଯନ୍ତ୍ରଣାକୁ ପ୍ରାପ୍ତ ହେଉଛି, ମନରେ ଯନ୍ତ୍ରଣା ପ୍ରାପ୍ତ ହେଉଛି। ତେବେ ଏଇ କଲିଳତା ଏହାର ଆଉ ଗୋଟିଏ ଅର୍ଥ ମଧ୍ୟ ହେଇପାରିବ ଯେ କଳି ଲତି ମାନେ କଳି ମାନେ କଳହ, ଆମେ କଳହକୁ ଗ୍ରହଣ କରୁଛୁ। ତାହେଲେ କଳହ କାହା ଭିତରେ? ଗୋପୀମାନେ କହୁଛନ୍ତି ଆମ ମନ ଆଉ ଆମ ଭିତରେ କଳହ ଲାଗିଛି। କ'ଣ କଳହ? ତେଣୁ ଗୋପୀମାନେ କହୁଛନ୍ତି ଯେ ମନ, ତୁ କାହିଁକି ଏ କୃଷ୍ଣଙ୍କ କଥା ଚିନ୍ତା କରି ତୁ ଶୋକ କରୁଛୁ, କାହିଁକି କଷ୍ଟ ଅନୁଭବ କରୁଛୁ? କାରଣ କଷ୍ଟଟା ମନରେ ଅନୁଭବ ହେବ। ତେଣୁ ଗୋପୀଗଣ କହୁଛନ୍ତି ମନକୁ, ତାଙ୍କ ମନକୁ କହୁଛନ୍ତି ଯେ ଅଯଥା ତୁ କାହିଁକି ଏ କୃଷ୍ଣଙ୍କ ପାଇଁ ଶୋକ ଅନୁଭବ କରୁଛୁ? ତେଣୁ ସେମାନେ କହୁଛନ୍ତି ଏସବୁ ଏ କହିବାର କାରଣ କ'ଣ ନା କୃଷ୍ଣ ଯଦି ପ୍ରକୃତରେ ବନରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ସେ ବନକୁ ଯିବା ବନ୍ଦ କରିଦେବା ଦରକାର। କିନ୍ତୁ ସେ ବନକୁ ଯିବା ବନ୍ଦ କରୁନାହାନ୍ତି, ପ୍ରତିଦିନ ସେ ବନକୁ ଯାଉଛନ୍ତି। ତେଣୁ ତାର ଅର୍ଥ ସେ ହୁଏତ କଷ୍ଟ ବେଶୀ ଅନୁଭବ କରୁନାହାନ୍ତି। ତେଣୁ ମନରେ ଆମେ ଦୁଃଖ ଲାଭ କରି ଲାଭ କ'ଣ ଅଛି? ତେଣୁ ସେତେବେଳେ ମନ କହୁଛି, ଗୋପୀମାନଙ୍କର ମନ କହୁଛି ଯେ ତୁମେ ଗୋପୀଗଣ ବହୁତ ମୂର୍ଖ, ତୁମେ ଜାଣିପାରୁନ କୃଷ୍ଣଙ୍କର ଚରଣ କମଳ କେତେ କୋମଳ। ତେଣୁ ସେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛନ୍ତି ବନରେ। ଯେତେବେଳେ ଗୋଚାରଣ କରିବାକୁ ଯାଉଛନ୍ତି, ସେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛନ୍ତି, ତାଙ୍କର କୋମଳ ଚରଣ ବ୍ୟଥିତ ହେଉଛି। ତେଣୁ ମନ କହୁଛି ଯେ କୃଷ୍ଣଙ୍କର ଚରଣ ସ୍ଥଳ ପଦ୍ମ ଠାରୁ ମଧ୍ୟ ଆହୁରି କୋମଳ। ତେବେ ପଦ୍ମ ତ ରହିଛି ଯେଉଁଟା ଜଳରେ ପ୍ରସ୍ଫୁଟିତ ହୁଏ, ଆଉ ଗୋଟେ ପଦ୍ମ ରହିଛି ସ୍ଥଳରେ ପ୍ରସ୍ଫୁଟିତ ହୁଏ, ତାକୁ ସ୍ଥଳ ପଦ୍ମ କହନ୍ତି।
ଆଉ ସେ ରଙ୍ଗ ପରିବର୍ତ୍ତନ କରିବ ସ୍ଥଳପଦ୍ମ। ହରେ କୃଷ୍ଣ। ତେଣୁ ସ୍ଥଳପଦ୍ମ ବହୁତ କୋମଳ ଆଉ ସେ ରଙ୍ଗ ପରିବର୍ତ୍ତନ କରିଥାଏ। ପ୍ରଥମେ ଧଳା ଦେଖାଯାଏ, ତାପରେ ସେ ନାଲି ଦେଖାଯାଏ, ନାଲି ବର୍ଣ୍ଣ ଧାରଣ କରିବ ସ୍ଥଳପଦ୍ମ। ତେଣୁ ମନ କହୁଛି ଯେ କୃଷ୍ଣଙ୍କର ଚରଣ ଏ ସ୍ଥଳପଦ୍ମ ଠାରୁ ଆହୁରି ମଧ୍ୟ କୋମଳ, ତେଣୁ ବନକୁ ଗଲେ ସେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛନ୍ତି। ଆଉ ତୁମେ କ'ଣ ଭାବୁଛ ତାଙ୍କୁ କଷ୍ଟ ହେଉନି? ତେଣୁ ଗୋପୀଗଣ କହୁଛନ୍ତି ଯେ କୃଷ୍ଣ ତ ବନରେ ଯେଉଁ ସବୁ ବାଲିରେ ଯେଉଁ ପରିପୂର୍ଣ୍ଣ ଯେଉଁ ପଥ, ସେ ବାଟ ଦେଇକି ଯାଉଥିବେ, ତାହେଲେ ତାଙ୍କୁ ବାଲିରେ କାହିଁକି କଷ୍ଟ ହେବ? କାରଣ ବାଲିରେ ଏସବୁ ନଥିବ, କଣ୍ଟା ବା ତୃଣ ଆଦି। ସେଠୁ ମନ କହୁଛି ଯେଉଁ ବନରେ ଯେଉଁ ପଥ ହେଇଛି ସେସବୁ ଗାଭୀମାନେ ଯେହେତୁ ଘାସ ଆଶାରେ ବିଭିନ୍ନ ଆଡ଼େ ଯାଆନ୍ତି, ସେତେବେଳେ ଗାଭୀମାନଙ୍କର ଯିବା ପଥରେ ରାସ୍ତା ହେଇଯାଏ। ଏବଂ ଯେହେତୁ ଗାଭୀମାନଙ୍କର ଖୁରା ବାରମ୍ବାର, ଅନେକ ଗାଭୀଙ୍କର ଖୁରା ଗୋଟେ ସେଇ ମାଟି ଉପରେ ପଡ଼େ, ସେସବୁ ବାଲି ଭଳି ହେଇଯାଏ, କୋମଳ ହେଇଯାଏ। ତେଣୁ ଗାଭୀମାନେ ସେ ପଥରେ ଯାଆନ୍ତି, କିନ୍ତୁ କୃଷ୍ଣ ଯେ ସେ ପଥରେ ଯିବେ ବୋଲି କିଛି ମାନେ ନାହିଁ। କାରଣ ଗୋଚାରଣ ସମୟରେ ଗାଭୀମାନଙ୍କୁ ଏକତ୍ରିତ କରିବାକୁ ହେଲେ ତାଙ୍କ ପଛରେ ରାସ୍ତାରେ ଗଲେ ଗାଭୀମାନଙ୍କୁ ଏକତ୍ରିତ କରିପାରିବେନି। ଗାଭୀମାନେ ଇଆଡ଼େ ସିଆଡ଼େ ଯେତେବେଳେ ଯିବେ ତାଙ୍କୁ ବିଭିନ୍ନ ଆଡ଼େ ବୁଲିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ତାଙ୍କର କୋମଳ ଚରଣ କ୍ଷତ ବିକ୍ଷତ ହେଉଥିବ। ତେଣୁ ଗୋପୀମାନେ କହୁଛନ୍ତି ଠିକ୍ ଅଛି, ଯଦି କୃଷ୍ଣ ନ ଯାଉଛନ୍ତି ସେ ପଥରେ, ଗାଭୀମାନେ ଯେଉଁ ପଥ ସୃଷ୍ଟି କରିଛନ୍ତି ବନରେ, ତାହେଲେ ସେ ଅନ୍ୟ ମାର୍ଗରେ ଗଲାବେଳେ ତାଙ୍କର ତ ଆଖି ଅଛି ନା, ସେ ଦେଖିବେ ତଳକୁ କେଉଁଠି କଣ୍ଟା ଅଛି କେଉଁଠି କଣ୍ଟା ନାହିଁ। ତେଣୁ ସେ ଦେଖିକରି ଯିବା କଥା। ତେଣୁ ମନ କହୁଛି ଯେ ଯଦି ଅକସ୍ମାତ କେଉଁଠି କଣ୍ଟା ଉପରେ ପାଦ ପଡ଼ିଗଲା, ଦେଖିକି ଗଲେ ମଧ୍ୟ ଏଭଳି ହୁଏ ଅନେକ ସମୟରେ ଅକସ୍ମାତ ପାଦ ପଡ଼ିଯାଏ କଣ୍ଟା ଉପରେ, ପଥର ଖଣ୍ଡ ଉପରେ, ତେଣୁ ନିଶ୍ଚିତ ଭାବରେ ପଦ କ୍ଷତ ବିକ୍ଷତ ହେବ। ତେଣୁ ଗୋପୀମାନେ କହୁଛନ୍ତି ତେବେ ଯାହା ହଉ, ବିଧାତା ଆମକୁ ଏପରି ଏକ ଜୀବନ ପ୍ରଦାନ କରିଛନ୍ତି ଯେ ଆମେ ସବୁ ସମୟରେ କଷ୍ଟ ଭୋଗ କରିବା ପାଇଁ। ତେଣୁ ଆମ ଜୀବନରେ ସୁଖ ନାହିଁ, ଗୋପୀମାନେ ଭାବୁଛନ୍ତି। ତେଣୁ ସେତେବେଳେ ମନ କହୁଛି ଯେ ଠିକ୍ ଅଛି, ତୁମେ ସବୁ ରୁହ, ମୁଁ ବର୍ତ୍ତମାନ ତୁମ ପ୍ରାଣକୁ ନେଇକି ମୁଁ ଚାଲିଯାଉଛି, ମୁଁ ଆଉ ତୁମର ପ୍ରାଣ ଆମେ ଚାଲିଯାଉଛୁ, ତୁମେ ଏଇଠି ପଡ଼ି ରହ। ତେଣୁ ଏଇଭଳି ଭାବରେ ମନ ଆଉ ଗୋପୀମାନଙ୍କ ଭିତରେ କୃଷ୍ଣଙ୍କୁ ନେଇ ଏଇଭଳି କଳହ ସୃଷ୍ଟି ହେଉଛି। ତେବେ ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯଦିଓ ଗୋପୀମାନେ କୃଷ୍ଣଙ୍କର ବିରହରେ ଦୁଃଖ ଅନୁଭବ କରୁଛନ୍ତି ଏବଂ ତାଙ୍କର ଚରଣ କମଳ କିପରି ଭାବରେ କ୍ଷତ ବିକ୍ଷତ ହେଉଥିବ ବନ ମଧ୍ୟରେ ସେ କଥା ସ୍ମରଣ କରୁଛନ୍ତି, କିନ୍ତୁ ବେଳେବେଳେ ତାଙ୍କ ମନ ଭିତରେ ଅଭିମାନ ମଧ୍ୟ ଆସୁଛି। ଯେହେତୁ କୃଷ୍ଣ ତାଙ୍କୁ ଦର୍ଶନ ନ ଦେଇ ଦୁଃଖ ପ୍ରଦାନ କରୁଛନ୍ତି, ତେଣୁ ସେମାନେ ପ୍ରକୃତ ପକ୍ଷେ ଭାବୁଛନ୍ତି ଯେ ଆମେ ଅଯଥା କୃଷ୍ଣଙ୍କର ଚିନ୍ତାରେ ମନକୁ ଭାରାକ୍ରାନ୍ତ କରୁଛୁ, ଶୋକ ପ୍ରକାଶ କରୁଛୁ, କିନ୍ତୁ କୃଷ୍ଣଙ୍କର ଆମ ପାଇଁ ଦୁଃଖ ନାହିଁ। ତାଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ଯେ କୃଷ୍ଣ ଆମ କଥା ଚିନ୍ତା କରୁନାହାନ୍ତି, ତାଙ୍କର ସେ କେବଳ ଆମକୁ ସବୁ ସମୟରେ କଷ୍ଟ ହିଁ ପ୍ରଦାନ କରୁଛନ୍ତି, ଆମକୁ ଆକୃଷ୍ଟ କରୁଛନ୍ତି ତାଙ୍କ ପ୍ରତି, କିନ୍ତୁ ଆମକୁ ଦର୍ଶନ ନ ଦେଇ ଆମକୁ ଦୁଃଖ ପ୍ରଦାନ କରୁଛନ୍ତି। ଏଥିରେ ସେ ଆନନ୍ଦ ଅନୁଭବ କରୁଛନ୍ତି, ଯଦିଓ ସେ ନିଜେ ଦୁଃଖ ପ୍ରାପ୍ତ ହେଉଛନ୍ତି। ସେ ବନ ମଧ୍ୟରେ ନିଜେ ଦୁଃଖକୁ ପ୍ରାପ୍ତ ହେଉଛନ୍ତି, କିନ୍ତୁ ନିଜେ ଦୁଃଖ ପ୍ରାପ୍ତ ହୋଇ ଆମ ଗୋପୀମାନଙ୍କୁ ମଧ୍ୟ ସେ ଦୁଃଖ ପ୍ରଦାନ କରିବାରେ ଆନନ୍ଦ ଅନୁଭବ କରୁଛନ୍ତି। ଦିନ ପରୀକ୍ଷେ ନୀଳକୁନ୍ତଳେ ବନରୁହାନନଂ ବିଭ୍ରଦାବୃତಂ ଘନ ରଜସ୍ୱଳଂ ଦର୍ଶୟନ୍ ମୁହୁ ମନସି ନ ସ୍ମରଂ ବିରଜତ୍ସସି। ତେଣୁ ଗୋପୀମାନେ କହୁଛନ୍ତି ଯେ ହେ କୃଷ୍ଣ, ତୁମେ ଯେତେବେଳେ ଦିନ ଶେଷ ହେଇଯାଏ, ଅର୍ଥାତ୍ ସନ୍ଧ୍ୟା ସମୟରେ ତୁମେ ଯେତେବେଳେ ବନରୁ ଫେର ବ୍ରଜଭୂମି, ସେତେବେଳେ ଆମେ ତୁମର ମୁଖମଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥାଉ ଏବଂ ସମସ୍ତେ ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥାନ୍ତି। କାରଣ ସାରା ଦିନ ଭଗବାନ କୃଷ୍ଣ ବନରେ ରହିଥିଲେ, ଏବେ ବ୍ରଜଭୂମି ମଧ୍ୟକୁ ଫେରି ଆସୁଛନ୍ତି ଗୋରୁମାନଙ୍କ ସହ। ତେଣୁ ସମସ୍ତେ ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥାନ୍ତି। ତେଣୁ ଗୋପୀମାନେ କହୁଛନ୍ତି, ଦିନ ପରୀକ୍ଷେ ନୀଳକୁନ୍ତଳେ ବନ ରୁହାନନ ବିଭ୍ରଦାବୃତମ। ତେଣୁ ହେ କୃଷ୍ଣ, ତୁମେ ଯେତେବେଳେ ଫେରିଆସ, ତୁମର ସୁନ୍ଦର ମୁଖମଣ୍ଡଳ ଆମେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହଉ, ସେତେବେଳେ ତୁମ ମୁଖମଣ୍ଡଳ କିପରି ଦେଖାଯାଏ ନା ବନରୁହାନନ, ତୁମର ମୁଖମଣ୍ଡଳ ପଦ୍ମ ପୁଷ୍ପ ସଦୃଶ, କମଳ ପୁଷ୍ପ ସଦୃଶ, ସୁନ୍ଦର ଏବଂ କୋମଳ ଏବଂ ସ୍ନିଗ୍ଧ। ତେଣୁ ଭଗବାନଙ୍କର ମୁଖକୁ କମଳ ସହିତ ତୁଳନା କରାଯାଇଛି। ଯେପରି ଭଗବାନଙ୍କର ମୁଖ, ନାଭି, ହସ୍ତ, ପଦ ଏସବୁ କମଳ ସହିତ ତୁଳନା କରାଯାଇଛି। ତେଣୁ ଗୋପୀମାନେ କହୁଛନ୍ତି, ତୁମର ସେ ସୁନ୍ଦର ମୁଖମଣ୍ଡଳ ଘନ ଶ୍ୟାମ କେଶରାଶି ଦ୍ୱାରା ଆବୃତ ହେଇଛି। ବିଭ୍ରଦାବୃତମ ନୀଳକୁନ୍ତଳై ବିଭ୍ରଦାବୃତମ, ଯେ ନୀଳକୁନ୍ତଳ ଅର୍ଥାତ୍ ଶ୍ୟାମ ବର୍ଣ୍ଣର ଯେଉଁ କେଶରାଶି, ତା ଦ୍ୱାରା ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ଆବୃତ ହେଇଛି। ଆଉ ସେ ଶ୍ୟାମ ବର୍ଣ୍ଣର କେଶରାଶି ଦ୍ୱାରା ଯେତେବେଳେ ଆବୃତ ହେଇଛି ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ, ସେଥିରେ ତାଙ୍କ ମୁଖମଣ୍ଡଳର ଶୋଭା ବହୁ ଗୁଣରେ ବର୍ଦ୍ଧିତ ହେଉଛି। ଘନ ରଜସ୍ୱଳଂ ଦର୍ଶୟନ ମୁହୁ। ଏବଂ ଆମେ ସେତେବେଳେ ଯେତେବେଳେ ଆପଣଙ୍କର ମୁଖମଣ୍ଡଳ ଦର୍ଶନ କରୁ, ସେତେବେଳେ ଆମେ ଦେଖୁ ଯେ ଆପଣଙ୍କର ମୁଖମଣ୍ଡଳ ଘନ ରଜ ଦ୍ୱାରା ଆବୃତ ହେଇଛି। ଏ ରଜ ମାନେ ଧୂଳି। ତେଣୁ ଆପଣଙ୍କର ସୁନ୍ଦର ମୁଖମଣ୍ଡଳ ଧୂଳି ଦ୍ୱାରା ଆବୃତ ହେଇଛି। ଏବଂ ଏ ଧୂଳି କେଉଁଠାରୁ ଆସୁଛି ନା ଗାଭୀମାନେ ଆଗରେ ଚାଲିଛନ୍ତି, କୃଷ୍ଣ ଗୋପାଳ ବାଳକମାନଙ୍କ ସହ ପଛରେ ଆସୁଛନ୍ତି, ସେମାନେ ଫେରୁଛନ୍ତି ବ୍ରଜଭୂମିକୁ। ଫେରିବା ସମୟରେ ଗାଈମାନଙ୍କର ଖୁରାରୁ ଯେଉଁ ଧୂଳି ଉଡ଼ୁଛି, ସେ ଧୂଳି ଉଡ଼ି କୃଷ୍ଣଙ୍କର ମୁଖମଣ୍ଡଳ ଏବଂ ଶରୀରରେ ପଡ଼ିଛି। ତେଣୁ ଗୋପୀମାନେ କହୁଛନ୍ତି, ଯେତେବେଳେ ସେଇ ଗୋଧୂଳି ଦ୍ୱାରା ଆପଣଙ୍କର ସେ ସୁନ୍ଦର ନୀଳକୁନ୍ତଳ ଦ୍ୱାରା ବେଷ୍ଟିତ ମୁଖମଣ୍ଡଳ ଆବୃତ ହେଇଥାଏ, ସେତେବେଳେ ଆପଣଙ୍କ ମୁଖମଣ୍ଡଳର ଶୋଭା ବହୁ ଗୁଣରେ ବର୍ଦ୍ଧିତ ହେଇଯାଏ। ତେଣୁ ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ଏପରି ତ ସୁନ୍ଦର, ସେଥିରେ ଯେତେବେଳେ ଗୋଧୂଳି ପଡ଼ିଥାଏ, ମୁଖମଣ୍ଡଳରେ ଗୋଧୂଳି ଦ୍ୱାରା ଆବୃତ ହେଇଥାଏ, ତାହା ଆହୁରି ସୁନ୍ଦର ଦେଖାଯାଏ। ଘନ ରଜସ୍ଥଳଂ ଦର୍ଶୟନ ମୁହୁ ମନସି ନ ସ୍ମରଂ ବୀରଯଚ୍ଛସ। ତେଣୁ ଏହିପରି ଭାବରେ ଯେତେବେଳେ ଆପଣ ଆମକୁ ଦର୍ଶନ ଦିଅନ୍ତି, ସେତେବେଳେ ହେ କୃଷ୍ଣ, ଯେ ଆପଣ ଆମର ହୃଦୟରେ କାମଦେବକୁ ଆବିର୍ଭୂତ କରେଇ ଦିଅନ୍ତି ଦର୍ଶନ ଦ୍ୱାରା। ମୁଖମଣ୍ଡଳର ଦର୍ଶନ ଦ୍ୱାରା ଆମ ହୃଦୟରେ ସ୍ମର ମାନେ କାମଦେବ, କାମଦେବକୁ ଆବିର୍ଭୂତ କରିଦିଅନ୍ତି। ଅର୍ଥାତ୍ ଆପଣଙ୍କର ମୁଖମଣ୍ଡଳ ବହୁ ସମୟ ପରେ ଯେତେବେଳେ ଆମେ ସାରା ଦିନ ଆପଣଙ୍କ ଠାରୁ ଆପଣଙ୍କୁ ଦର୍ଶନ କରିନଥାଉ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କର ସୁନ୍ଦର ମୁଖମଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁ, ସେତେବେଳେ ଆପଣଙ୍କ ସହିତ ମିଳିତ ହେବାର ଇଚ୍ଛା ଜାଗ୍ରତ ହୁଏ ଆମମାନଙ୍କର। କିନ୍ତୁ ଆପଣ ଏକଥା ଜାଣି ମଧ୍ୟ ଆପଣ ଆମକୁ ସେ ସୌଭାଗ୍ୟ ପ୍ରଦାନ କରନ୍ତି ନାହିଁ। ଏହିପରି ଭାବରେ ଆପଣ ଆମକୁ ଦୁଃଖ ପ୍ରଦାନ କରିଥାନ୍ତି, ସେମାନଙ୍କର କହିବାର ଉଦ୍ଦେଶ୍ୟ। ତେଣୁ ଗୋପୀମାନେ ସେମାନେ କୃଷ୍ଣଙ୍କର ପ୍ରତି ଆକୃଷ୍ଟ ହେଇଛନ୍ତି, କିନ୍ତୁ କୃଷ୍ଣଙ୍କର ଅଦର୍ଶନରେ ବା ତାଙ୍କର ସଙ୍ଗସୁଖ ଲାଭରୁ ବଞ୍ଚିତ ହେଇ ସେମାନେ ବିରହ ଅନଳରେ ଦଗ୍ଧୀଭୂତ ହେଉଛନ୍ତି ଏବଂ ଦଗ୍ଧୀଭୂତ ହେଇ ଏପରି ଭାବକୁ ପ୍ରକାଶ କରୁଛନ୍ତି ଯେ ମନସୀ ନ ସ୍ମରଂ ବୀରଂ ଯଚ୍ଛସ। ତେଣୁ ହେ କୃଷ୍ଣ, ଆପଣ ଆମର ମନ ମଧ୍ୟରେ ସେ ସ୍ମର ଭାବକୁ ସ୍ମର ଭାବର ଉଦ୍ରେକ କରୁଛନ୍ତି। ତେଣୁ ହେ ବୀର, ଆମର ମନକୁ ଶାନ୍ତ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ, କହିବାର ତାତ୍ପର୍ଯ୍ୟ। ତେବେ ଆଜି ଆମର ସମୟ ହେଇଯାଇଛି, ଆମେ ଏଇଠି ବିଶ୍ରାମ ଦେବା, ପୁଣି ଆଗାମୀ କାଲି ଆଲୋଚନା କରିବା। କାରଣ କୃଷ୍ଣ କଥା ଅସୀମ, ଅନନ୍ତ ଆଉ ଅତ୍ୟନ୍ତ ମଧୁର। ତେବେ ଆମର ସମୟର ବନ୍ଧନ ରହିଛି। ତେବେ ହରେ କୃଷ୍ଣ।